ବୋଲଛେ।
ତୋର ବହୁକେ ପଚରା ତ କେନ୍ତା ଲାଗଲା ଯେ।
ହେ ବହୁ।
କାଁ ବୋଇଲେ?
ମା, ତୋର ବହୁକେ ପଚରା କେନ୍ତା ଲାଗଲା ବୋଲଛ।
ଏ ମତେ ତୋରେ ସୁଲା ଲେଖା ଲାଗୁଛେ ଲୋ ବନି।
ଯେ ମାମୁ ଗୋ।
ଓ।
ମୋର ବହୁକେ ନାଇଁ ଶୁନଲା ଲାଗଲା।
ନାଇଁ ସମଲା ଭଳିଆ ଲାଗଲା।
ନାଇଁ ଶୁନଲା ଲାଗଲା।
ହଏ ଶୁନ ତ।
କାଁ ହେଲା?
ତୋର ବହୁକେ କହ।
କାଁ ବୋଲି?
ଟିକେ ଭାବ ଭକ୍ତି ଲଗେଇକି ଡାକବା।
ହେ ବହୁ।
କାଁ ବୋଇଲେ?
ମା, ଟିକେ ଭାବ ଭକ୍ତି ଲଗେଇ ଡାକ ଯେ ଶୁନବେ ଲୋ।
ଭାବ ଭକ୍ତି ଲଗେଇକି ଡାକଲେ ଶୁନବେ।
ହଁ, ହଁ।
ଗୋଟେ କଥା ଲୋ ବନି।
କାଇଁ କଥା ଲୋ?
କାଁ ହେଇଛେ ଜାନିଛ ଲୋ?
କାଁ ହେଇଛେ?
ଏ ନନି।
ହଁ।
ସଂସ୍କୃତର ଗୋଟେ ଶ୍ଲୋକଟେ ପ୍ରମାଣ ଅଛି।
ମା, କାଁ ବୋଲିଲେ?
କାଁ ବୋଲି ଜାନିଛ ଲୋ?
କାଁ ବୋଲି ବୋଲଛେ?
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହଏ, ହଏ।
ଏ ନନି।
ହଁ।
ସର୍ବପ୍ରଥମରେ ଜନନୀ।
ହ୍ୟାଲୋ।
ତାପରେ ଯାଇ ଜନ୍ମଭୂମି।
ସତେ କା?
ତେଣୁ କହିଲେ ବନି।
ହ୍ୟାଲୋ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହଏ, ହଏ।
ଜନନୀ ଆଉ ଜନ୍ମଭୂମି ଆମର ସ୍ୱର୍ଗ ଠାରୁ ବି ବଡ଼।
ହ୍ୟାଲୋ। ସତେ କା?
କଥା ଥିଲା କହେସନ୍।
ମା, କାଁ ବୋଲିଲା?
ମା ଜାନସି ବାପ।
ହଁ, ହଁ।
ଆର ମନ ଜାନସି ପାପ।
ହ୍ୟାଲୋ।
ଆର ବି କହେସନ୍ ବନି।
ମା, କାଁ ଲୋ?
ମାର ମମତା ପଣତ ଛାଇ, ହଁ। ଆଉ ସୁଖ ଦୁଃଖ ଏ ଦୁନିଆର ଆସରା ସାଇ।
ହଏ।
क्या बात!
ମା ନାଇଁ ଆସିଲେ ବାପା କେତେବେଲେ ବି ନା ଆସନ୍।
ହଁ।
ନାଇଁ ଆସନ୍ ଲୋ।
ସେହି ମଙ୍ଗଳମୟୀ, ହଁ। ସେ କରୁଣାମୟୀ, ସେ ମାହେଶ୍ୱରୀ, ସେ ମା ସୁରେଶ୍ୱରୀ, ସେହି ମା ଚନ୍ଦ୍ରିପାଟ, ସେହି ମା ବିନ୍ଦ୍ୟବାସିନୀଙ୍କର ଚରଣାରବିନ୍ଦରେ ଶରଣାଗତ ହୋଇ ଆମର ଗନ୍ତବ୍ୟ ପଥରେ ଯିମା।
ହଏ। ହ୍ୟାଲୋ। ହଏ, ହଏ। ହଁ। ପଲେଇ ଯିମା ଲୋ, ପଲେଇ ଯିମା।
ସେ ମାକୁ ତାଲ ଟିକେ ଭକ୍ତି ଭରା ଡାକମା।
ଡାକମା।
ଡାକ ଦେ।
ଡାକମା ମାମୁ।
ହଁ, ହଁ, ହଁ।
ଶୁନବେ ତ?
ଅଲବତ ଶୁନବେ ବୁତା।
ସତ୍ୟ ମାମୁ?
ହଁ।
ମା ଗୋ ମୋର ଜଗତ ଜନନୀ ମା।
ଓହୋ!
ମା ଗୋ ମୋର ଜଗତ ଜନନୀ ମା, ମା। ଆସ ଆସ ବାରେ କରେ ଦଇନି ମା। ଆସ ଆସ ବାରେ କରେ ଦଇନି। ନନି ଲୋ।
ହଁ।
ଏ ନନି।
ପାକଲି ଲୋ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ।
ହଏ, ହଏ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ।
ହ୍ୟାଲୋ।
ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନାଇଁ କାଲ ବନି?
ହ୍ୟାଲୋ।
ଏ ନନି।
ହଁ।
ମା ଗୋ ମୋର ଜଗତ ଜନନୀ ମା। ମା ଗୋ ମୋର ଜଗତ ଜନନୀ ମା, ମା। ଆସ ଆସ ବାରେ କରେ ଦଇନି ମା। ଆସ ଆସ ବାରେ କରେ ଦଇନି। ଆସ ଆସ ବାରେ କରେ ଦଇନି ମା। ଆସ ଆସ ବାରେ କରେ ଦଇନି। ସେ ମାଙ୍କୁ କାଁ ହେଇଛି ଜାନିଛ ଲୋ ବନି?
କାଁ ହେଇଛେ ଲୋ?
ସେ ମା ତାଙ୍କର କେନ୍ଥିରେ ବେଶୀ ଆଦର ଜାନିଛ?
ମା, କେନ୍ଥିରେ ଲୋ?
ହେ ନନି।
ହଁ।
ମନ୍ଦାର ଫୁଲେ ତୋର ବଡ଼ା ଆଦର ମା, ଯତନେ ଗୁଥିଛୁ ମାଲା, ଯତନେ ଗୁଥିଛୁ ମାଲା। ଚନ୍ଦନ ଆର୍ କଦଳୀ ନଡ଼ିଆ, ତାର ସାଙ୍ଗେ ଧୂପ ଗୁଗୁଲା, ତାର ସାଙ୍ଗେ ଧୂପ ଗୁଗୁଲା। ମନ୍ଦାର ଫୁଲେ ତୋର ବଡ଼ା ଆଦର ମା, ଯତନେ ଗୁଥିଛେ ମାଲା, ଯତନେ ଗୁଥିଛେ ମାଲା। ଚନ୍ଦନ ଆର୍ କଦଳୀ ନଡ଼ିଆ, ତାର ସାଙ୍ଗେ ଧୂପ ଗୁଗୁଲା, ତାର ସାଙ୍ଗେ ଧୂପ ଗୁଗୁଲା। ଆନିଛେ ମୁଇଁ ମହାନଦୀର ପାନି ଗୋ। ଆନିଛେ ମୁଇଁ ମହାନଦୀର ପାନି ଗୋ। ମାମୁଁ ଗୋ। ଆରେ ପୂଜା କର୍ମି ମୁଇଁ ତୋର ମନକେ ଜାନି ମା। ଆସ ଆସ ବାରେ କରେ ଦଇନି।
ସଂସାର ମା ବୋଲି ସମ୍ମାନ ଦଉଛି।
ହାୟ ହାୟ।
ନେଇ କାଲବନି।
ହ୍ୟାଲୋ।
আর ଦୁନିଆ ମାନୁଛି ମା ବୋଲି ତତେ, ମା ଗୋ ମୋର ଦୟାମୟୀ, ମା ଗୋ ମୋର ଦୟାମୟୀ। ସୁଖ ଦୁଃଖ ଭରା ମାୟା ଦୁନିଆ ଥି ସବ କରା ସରା ତୁଇ, ସବ କରା ସରା ତୁଇ।
ଏହେ!
ଦୁନିଆ ମାନୁଛି ମା ବୋଲି ତତେ, ମା ଗୋ ମୋର ଦୟାମୟୀ, ମା ଗୋ ମୋର ଦୟାମୟୀ।
ଆଚ୍ଛା।
ସୁଖ ଦୁଃଖ ଭରା ମାୟା ଦୁନିଆ ଥି ସବ କରା ସରା ତୁଇ, ସବ କରା ସରା ତୁଇ। ନାଇଁ ଭୁଲି ଯିବୁ ଜାନି ଜାନି ଗୋ,
ରଜା ଘର ଗେଲେ ଝିଏ ଗାନା ଟିକେ ଗାବ।
ନାଇଁ ଭୁଲି ଯିବୁ ଜାନି ଜାନି ଗୋ ମା। ମାମୁ ଗୋ, আর ସନାତନ ଡାକେ ଆସ ଜନନୀ ମା, ଆସ ଆସ ବାରେ କରେ ଦଇନି, ଆସ ଆସ ବାରେ କରେ ଦଇନି ମା, ଆସ ଆସ ବାରେ କରେ ଦଇନି।
ଓ
ନନିଲା ଏ ମହାପ୍ରଭୁ ଡାକ ଶୁଣିଲେ କିନା ଯେ ମାମୁ ଘରକୁ ପଚର ତଲେ ବନି
କଲିଲ ଯେ ମାମୁ ଗୋ, ମହାପୁରୀ ମୋର ବୋଉଟା ଶୁଣିଲେ କି ନାଇଁ ଗୋ? ନାଇଁ ଶୁଣିଲେ? ହେ ବହୁ ମା, ତମ ଡାକ ପରେ ନେଇ ଶୁଣିଲେ ଲୋ।
କାଁ ବୋଲେ ଲୋ? ନେ ଶୁଣିଲେ କେନ୍ତା କେ ଡାକଲେ ଶୁନବେ ଟିକେ ପଚର ତ।
ହଁ, ଯେ ମାମୁ ଗୋ, ମା କେନ୍ତା ଡାକ ଶୁନବେ ଗୋ?
କେନ୍ତା ଡାକଲେ ଶୁନବେ?
ହଁ, କାଁ ବୋଲି
ତୋର ବହୁ କେ କହ ଟିକେ କଲେଇକିରି ଡାକ,
କଲେଇ ଦେବା।
ହେ ନାନୀ,
ଟିକେ କଲ ହେଇକିରି ଡାକବା।
ହଁ
କାଁ ବୋଇଲେ?
ମା ଗୋ, ଟିକେ କଣ ହେଇ ଡାକିଲେ ପରେ ଶୁନବେ ଲୋ।
ସତେ କା ଯେ ଗୋଟେ କଥା ଲବନି, ସେହି ରାକେଶ ବାବୁଙ୍କର ସର୍ବାରିଷ୍ଟ ଶାନ୍ତି ହଉ ବୋଲେ ଆନନ୍ଦମୟ ସାଗରେ।
ହଁ, ମା କାଇଁ କଥା ହେଲା? ହରି ବୋ,
ହରି ବୋଲ,
ତାଙ୍କୁ ସେଇ ମା ବାଗଦେବୀ ବୀଣାପାଣି ଗଣେଶ ବାବା ବୁଦ୍ଧି ବିଦ୍ୟାରେ ପ୍ରବୀଣ କରନ୍ତୁ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ,
ହରି ବୋ,
ତାଙ୍କୁ ସେଇ ମା ମାହେଶ୍ୱରୀ, ମା ସୁରେଶ୍ୱରୀ, ସେଇ ମା ଚନ୍ଦ୍ରିପାଟ ତାଙ୍କର ଛତ୍ର ଛାୟା ତଳେ ସବୁବେଳେ ରଖିଥାନ୍ତୁ ବୋଲେ ଆନନ୍ଦମୟ ସାଗରେ।
ହ ହଇ ହରି ବୋ।
ହରି ବୋଲ।
କାଁ ବୋଇଲେ ଲେବନି?
ବହୁ ଲୋ ମା, ଟିକେ କଣ ହେଇ ଡାକିଲେ ଶୁନବେ ପରେ ଲୋ।
କାଁ ବୋଲୁଛନ୍? ସତେ କା ଟିକେ ଭାବ ଭକ୍ତି ଲଗେଇକି ଡାକଲେ ଶୁଣିବେ।
ହଁ, ହ୍ୟାଲୋ
ହଁ ହଁ
ଗୋଟେ କଥା କ ମାମୁଁ, କାଁ ହେଇଛି ଜାଣିଛ
ମା କାଇଁ?
ହଁ।
ମାମୁଁ ଗୋ?
ଓ
ଗୋ ଗଜ ବାହନମ ଭଜନମ ଭକ୍ଷା ଉଦ୍ଭବ ପକ୍ଷ ବିପକ୍ଷ ଶତ୍ରୁ।
क्या बात,
ଗୋ ଗଜ ବାହନମ ଭଜନମ ଭକ୍ଷା ଉଦ୍ଭବ ପକ୍ଷ ବିପକ୍ଷ ଶତ୍ରୁ ଆସନମ ବୈରିକୃତ୍ୟସନମ ତୁଷ୍ଟା ମାମିହಂ ପାତୁ ଜଗତର ୟଷ୍ଟା।
क्या बात। हा हा हा।
ସେହି ରୁଚି ଝିଅର ସର୍ବାରିଷ୍ଟ ଶାନ୍ତି ହଉ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ,
ତାଙ୍କର ଚଲା ପଥରେ କୁସୁମ ବୃଷ୍ଟି ହଉ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ,
ତାଙ୍କର ଦୁଃଖ ନେଇ ସୁଖ ପ୍ରଦାନ କରନ୍ତୁ ଶ୍ରୀ ରାଧାକୃଷ୍ଣ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ,
ସେଇ ମା ବାଗଦେବୀ ବୀଣାପାଣି ଗଣେଶ ବାବା ବୁଦ୍ଧି ବିଦ୍ୟାରେ ପ୍ରବୀଣ କରନ୍ତୁ ବୋଲେ ଆନନ୍ଦମୟ ସାଗରେ।
ହରି ବୋ।
ହରି ବୋଲ।
ହେ ନନୀ, ଗୋ ଗଜ ବାହନମ ଭଜନମ ଭକ୍ଷା ଉଦ୍ଭବ ପକ୍ଷ ବିପକ୍ଷ ଶତ୍ରୁ
ହଁ
हा हा।
ଆସନମ ବୈରିକୃତ୍ୟସନମ ତୁଷ୍ଟା ମାମିହಂ ପାତୁ ଜଗତର ୟଷ୍ଟା।
क्या बात, क्या बात।
ମାମୁଁ ଗୋ, ଗୋ ମାନେ ବୃଷଭ, ଗ ମାନେ ଗମନ କରିବା, ଜୋରୁ ଯେ ଜାତ, ସେହି ବୃଷଭ ପିଠିରେ ଚଢି ଯେ ଗମନ ଗମନ କରନ୍ତି,
ଓ ବୃଷଭ। ହଁ ହଁ, ବେଶ ବେଶ। ସେ ହଉଛନ୍ତି ଦେବଦେବ ମହାଦେବ
ସେହି ଦେବଦେବ ମହାଦେବଙ୍କ ଠାରୁ ଜାତ ହେଉଛନ୍ତି ଯେ କାର୍ତ୍ତିକେଶ୍ୱର।
କାର୍ତ୍ତିକେଶ୍ୱର। ହଁ,
କାର୍ତ୍ତିକେଶ୍ୱରଙ୍କର ବାହନ ହେଉଛି ଯେ ମୟୂର।
ମୟୂର,
ମୟୂରର ଭକ୍ଷ୍ୟ ଭକ୍ଷ୍ୟ ହେଉଛି ସର୍ପ।
ସର୍ପ,
ସର୍ପର ଆହାର ହେଉଛି ପବନ।
ପବନ,
ପବନ ଠାରୁ ଜାତ
ହନୁମାନ।
ବୀର ହନୁମାନ।
ହଁ,
ହନୁମାନଙ୍କର ପକ୍ଷ ହେଉଛନ୍ତି ଯେ ରାମଚନ୍ଦ୍ର।
ରାମଚନ୍ଦ୍ର,
ସେହି ରାମଚନ୍ଦ୍ରଙ୍କର ବିପକ୍ଷ ହେଉଛି ଯେ
ଦଶାନନ ରାବଣ,
ରାବଣ। ସେହି ରାବଣ ଠାରୁ ଜାତ ବୀର ଇନ୍ଦ୍ରଜିତ।
ବୀର ଇନ୍ଦ୍ରଜିତ। ହଁ,
ଇନ୍ଦ୍ରଜିତର ବାହନ ହେଉଛି ଐରାବତ ହସ୍ତି।
ଐରାବତ ହସ୍ତି।
ସେହି ଐରାବତ ହସ୍ତୀର ବୈରୀ ହେଉଛି ସିଂହ।
ହଁ ହଁ
ସେହି ମା ଜଗଜ୍ଜନନୀ, ସେ କରୁଣାମୟୀ, ସେହି ମଙ୍ଗଳମୟୀ ମାମୁଁ ଗୋ, ସେ ସିଂହ ପିଠିରେ ବିରାଜମାନ କରିଥାନ୍ତି।
ହଁ ହଁ। ଓ ମା,
ତେଣୁକରି ସେ ମା ସିଂହ ବାହିନୀକୁ ଟିକେ ଡାକଲେ ହେଲେ ଶୁନବେ କା ବୋଲୁଛେ?
ହଁ, ଡାକ ଦେ, ଡାକ ଦେ।
ଶୁନବେ ତ ମାମୁଁ?
ଅଲବତ ଶୁନବେ ପୁତା।
ସତେ କା?
ହଁ।
ହରେ ମା ଗୋ, ମା ଗୋ ଜଗତ ଜନନୀ, ହରେ ମା ଗୋ, ମା ଗୋ ସିଂହ ବାହିନୀ, ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ। ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ, ଅପର୍ଣ୍ଣା ପାର୍ବତୀ। ନନିଲୋ, ଆରେ ମତେ ଢାପିଥିବୁ ପନତାନି।
ହଁ।
ଆରେ ମା ଗୋ, ମା ଗୋ ଜଗତ ଜନନୀ, ଆରେ ମା ଗୋ, ମା ଗୋ ସିଂହ ବାହିନୀ, ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ। ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ। ନା କାଣା ଦିଆହେଇଛି କି? ନନିଲୋ, ଆମେ ଯାହାଙ୍କର ଲାଗି ଇନେ ଉପସ୍ଥିତ ଅଛୁ, ଯାହାର ଲାଗି ଏତେ ଉତ୍ସବ ହେଉଛି, ସେ ହେଉଛନ୍ତି ବାବୁ, ସେହି ରଜତ ବାବୁ।
ହଁ। ସତେ କାଁ? ହ୍ୟାଲୋ।
ସେହି ରଜତ ବାବୁଙ୍କର ସର୍ବାରିଷ୍ଟ ଶାନ୍ତି ହଉ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ।
ତାଙ୍କର ଚଲା ପଛରେ କୁସୁମ ବୃଷ୍ଟି ହଉ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ।
ସେହି ମା ବାଗଦେବୀ, ବୀଣାପାଣି, ଗଣେଶ ବାବା ସେହି ରଜତ ବାବୁଙ୍କୁ ପ୍ରବୀଣ କରନ୍ତୁ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ।
ସେଇ ମା ମାହେଶ୍ୱରୀ, ସେହି ମା ଚନ୍ଦ୍ଲିପାଟ ତାଙ୍କର ଛତ୍ର ଛାୟା ତଳେ ରଜତ ବାବୁଙ୍କୁ ରଖିଥାନ୍ତୁ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ।
ସେହି ମା ଷଠି ଦେବୀ ସେହି ରଜତ ବାବୁଙ୍କୁ ଲକ୍ଷ ବର୍ଷକ ପରମାୟୁ ଦିଅନ୍ତୁ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ।
ତାଙ୍କର ଦୁଃଖ ନେଇ ସୁଖ ପ୍ରଦାନ କରନ୍ତୁ ସେ ରାଧା କୃଷ୍ଣ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ।
ହେ ନନୀ, ଆରେ ମା ଗୋ, ମା ଗୋ ଜଗତ ଜନନୀ, ମା ଗୋ, ମା ଗୋ ଜଗତ ଜନନୀ, ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ।
ହଁ।
ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ, ଅପର୍ଣ୍ଣା ପାର୍ବତୀ। ନନିଲୋ, ଆରେ ମତେ ଢାପିଥିବୁ ପନତାନି। ଆରେ ମା ଗୋ, ମା ଗୋ ଜଗତ ଜନନୀ, ଆରେ ମା ଗୋ, ମା ଗୋ ସିଂହ ବାହିନୀ। ମାମୁ ଗୋ, କା ହେଇଛେ ଜାଣିଛ?
ଓ ହଁ,
ସେହି ତିଳ ମେହେର ମା, ତାଙ୍କର ଦୁଇ ପୁତ୍ରୀ ଅର୍ପିତା ମେହେର ଆଉ ଆୟେଶା ମେହେର, ସେହି ଝିଅମାନଙ୍କର ସର୍ବାରିଷ୍ଟ ଶାନ୍ତି ହଉ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ।
ତାଙ୍କର ଚଲା ପଥରେ କୁସୁମ ବୃଷ୍ଟି ହଉ ବୋଲେ ଆନନ୍ଦମୟ ସାଗରେ। ସେଇ ମା ଷଠି ଦେବୀ ତାଙ୍କୁ ଲକ୍ଷ ବର୍ଷକୁ ପରମାୟୁ ଦିଅନ୍ତୁ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ। ହରି ବୋଲ।
ମାମୁଁ ଗୋ, ସେହି ମା ରାଧା କଳାରେ ଖୁସି ହେଇ 50 ଟଙ୍କା ପୁରସ୍କାର ଦେଇଛନ୍ତି।
ୱା।
ହଁ।
ସେ ମାଙ୍କର ସପରିବାର ସବୁବେଳେ ସୁଖ ଶାନ୍ତିରେ ଦିନ ବିତିଯାଉ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ।
ତାଙ୍କର ଶଙ୍ଖା ସିନ୍ଦୁର ସବୁବେଳେ ବଜ୍ର ହେଇ ରହିଥାଉ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ।
ନନିଲ, ଆରେ ମା ଗୋ, ମା ଗୋ ଜଗତ ଜନନୀ, ଆରେ ମା ଗୋ, ମା ଗୋ ଜଗତ ଜନନୀ, ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ। ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ। ମାମୁଁ ଗୋ, ଆରେ ମତେ ଢାପିଥିବୁ ପନତାନି।
ଓ
ଜଗଜନନୀ। ଆର୍ ମା ଗୋ, ମା ଗୋ, ସିଂହ ବାହିନୀ। ହଁ, ବଡ଼ା ଉତ୍ପାତ ହେଇଯାଉଛ। ହେନ୍ତା ଉତ୍ପାତ ହେଲେ ମହାପ୍ରଭୁ ବିଲକୁଲ ନାଇଁ ଶୁଣନ୍ ଗୋ ମାମୁଁ। କାଁ ବୋଲେ ଆଜ୍ଞା? ଏ ରାନୀ, ଓଡ଼ିଶୀ ଶୁଣବା ଲାଗି ଆଜ୍ଞା ଚାହୁଁଛନ୍, ନିହାତି ଭାବେ ଶୁନାମା, ଟିକେ ଅପେକ୍ଷା କରବାକେ ପଡବା ଆଜ୍ଞା। ଓଡ଼ିଶୀ ଛନ୍ଦ ଚମ୍ପୁ ଯେନ୍ଟା ବୋଲେ ହେଟା ଶୁନାମା। ମାମୁଁ ଗୋ, କାଁ ହେଇଛେ ଜାନିଛ? ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି, ଚାରି ଯୁଗରେ ମାଙ୍କର ମହିମା ଅଛି।
ହ୍ୟାଲୋ।
ଚାରି ଯୁଗରେ ମା ତାଙ୍କର କୀର୍ତ୍ତି ରଖି ଯାଇଛନ୍। ଯେ ସର୍ବପ୍ରଥମରେ କେନ୍ ଯୁଗ ଆସବା ଗୋ? ହେ ନନୀ, ସେଇ ସୁରେନ ବାବୁଙ୍କର ସର୍ବରିଷ୍ଟ ଶାନ୍ତି ହଉ ବୋଲେ ଆନନ୍ଦମୟ ସାଗରେ, ତାଙ୍କର ସପରିବାର ସୁଖ ଶାନ୍ତିରେ ଦିନ ବିତି ଯାଉ ବୋଲେ ଆନନ୍ଦମୟ ସାଗରେ।
ହଁ। ହରି ବୋ। ହରି ବୋ।
ଯେ ମାମୁଁ ଗୋ, ସର୍ବପ୍ରଥମରେ କେନ୍ ଯୁଗ ଆସବା ଗୋ?
ସତ୍ୟ ଯୁଗ।
ସତ୍ୟ ଆସବା। ସତ୍ୟ ଯୁଗରେ ମା କାଁ କରିଥିଲେ ଜାନିଛ ମାମୁଁ ଗୋ? ସତ୍ୟ ଦୁର୍ଗା ରୂପ ଧରି ଗୋ ମା ମହିଷାସୁର କେ ମାରି, ଆର୍ ତ୍ରେତା ଯୁଗେ ପୂଜି ରାମ ଗୋ ମା ରାବଣ କେ ଦେଲେ ମାରି। ଆର୍ ତ୍ରେତା ଯୁଗେ ପୂଜି ରାମ ଗୋ ମା ରାବଣ କେ ଦେଲେ ମାରି। ସତ୍ୟ ଦୁର୍ଗା ରୂପ ଧରି ଗୋ ମା ମହିଷାସୁର କେ ମାରି, ଆର୍ ତ୍ରେତା ଯୁଗେ ପୂଜି ରାମ ଗୋ ମା ରାବଣ କେ ଦେଲେ ମାରି। ଆର୍ ତ୍ରେତା ଯୁଗେ ପୂଜି ରାମ ଗୋ ମା ରାବଣ କେ ଦେଲେ ମାରି। କାନ୍ଦୁଛେ ବନ୍ଦୁଛେ ତୋ ଚରଣେ ପଡୁଛେ ମା ଚରଣେ ପଡୁଛେ, ତୋ ଚରଣେ ପଡୁଛେ ମା ଚରଣେ ପଡୁଛେ, ଚରଣେ ପଡୁଛେ। ନନିଲ ମା ତୋ ଚରଣେ କରେ ଦଇନି।
କଲିଲ।
ଆରେ ମା ଗୋ, ମା ଗୋ, ଜଗଜନନୀ। ଆରେ ମା ଗୋ, ମା ଗୋ, ସିଂହ ବାହିନୀ।
କିଏ ରେ? ଏ ହେ, ସୋନପୁର ଅଛୁ ସୁରସୁରୀ ମା, ସମ୍ବଲପୁରରେ ସମଲେଇ।
ହଁ ହଁ
ସୋନପୁର ଅଛୁ ସୁରସୁରୀ ମା, ସମ୍ବଲପୁରରେ ସମଲେଇ।
ହଁ ହଁ
ବଲାଙ୍ଗୀରେ ଅଛୁ ପାଟନେଶ୍ୱରୀ ଗୋ, ଯାଜପୁରେ ବୀରଜାଇ।
ହଁ ହଁ।
ଏ ଗୁଟେ ଗୁଟେ କରି କେତେ କହେମି, ସବୁଠାନେ ତୋର ଘର।
ହାୟ ହାୟ।
ଗୁଟେ ଗୁଟେ କରି କେତେ କହେମି, ସବୁଠାନେ ତୋର ଘର।
ହଁ ହଁ।
ଉପାସ ରହି ମୁଡ଼ିଆ ମାରୁଛେ ମା ଗୋ ମାଣିକେଶ୍ୱରୀ, ସୁରେଶ୍ୱରୀ, ଭୈରବୀ, କାଳୀ, ଚଣ୍ଡୀ, ଚଞ୍ଚଲା, ମଙ୍ଗଳା, ବିମଲା, ସାରଲା, ଅମକା ଭୀମ।
ଗଜା ବୈଶ୍ୟ କାଣା ଅମକା ଢିମକା ଅମକା ଢିମକା।
ରତ ନାଇଁ ଜାନି ବୋଲେ ନାଇଁ କହ ତ, କାଣା ସେଟା ଅମକା ଢିମକା ଚାନ୍ଦି ବୁରା ଗୁଣ ବୋଲୁଛ?
ନା ରେ ମା, ହେନ୍ତା କରି ଦେସନ୍।
ରତ ଅମକା ଢିମକା କାଁ ହେଲା ବୋଲୁଛ?
ପାଶରି ଦେଲି ଗୋ ହେଆଡ଼ଟା।
ଓ ପାଶରି ତ ଦେଇଛ, କାଁ ହେଲା ଯେ କହୁଛ ମଲ ମଲ ହେଇ କରତେ?
ହୋ ବାହ୍ମଣ ତାର ମନ୍ତ୍ର ପାଶରି ଦେଲେ ଚଲୁଛେ।
କେନ୍ତା କର ପାସେସି?
ତମର ଘରେ ମେଲା କଲେ ଡାକବ, ତମର ଘରେ ମେଲା କଲେ ଡାକବ ବାହ୍ମଣ କେ।
ହଁ ହଁ
ଯେତେବେଲେ ହୋମ ପୁଡ଼ାବା ସେତେବେଲେ ଭଲ କରି ନଜର କରିଥିବୁ, ଲକ୍ଷ୍ୟ କରିଥିବୁ।
ହୁଁ ହଁ ହଁ
ମନ୍ତ୍ର ପଢବା ପଢବା ପଢବା, ଯେନ୍ ଜାଗାରେ ମିଷ୍ଟେକ୍ ହେଇଯିବା, ବାଇ ମିଷ୍ଟେକ୍, ଚାଉଳ ଯୁଡ଼େ ପକାଅ ବୋଲ।
ହଁ ହଁ
ଆର୍ ମୋରଟା ଟିକେ ପିଛଲି ଗଲା ଯେ କେତେ କଥା ହେସି।
ହଁ
ହାମ ହେଇଦେବୁ।
ହଁ ହଁ।
ମାମୁଁ ଗୋ।
ଆଜ୍ଞା।
ହଁ।
ତୁମ ଦାଦା କାଇଁ ଚାଲି ନି ଆଇଲ କାଇଁ? ହଉ ଆଜ୍ଞା।
ହଁ।
ଦାଦା ଚାଲି ନି ଆଇଲ?
ହୁଁ।
ରାଧା ଯାବ କହିବ।
କହେମା, କହେମା, ସବୁ କହେମା ଆଜ୍ଞା।
ହଁ।
ସବୁ କହେମା।
ତୁମ ରାଧା ବଇছে ତ?
ହଏ ହଏ।
ଚାଲି ଆଇଲ।
ହଁ।
ରାଧା ଯାବ କହିବ।
ହଁ, ହେଲା।
ନକୁଲ ଘୋଷେନ।
କହେମା, କହେମା, କହେମା ଆଜ୍ଞା। ନନି ଲୋ।
ହଁ।
ସତ୍ୟ ଗଲା।
ହ୍ୟାଲୋ।
ତ୍ରେତୟା ଗଲା।
ହଁ।
ତାରପରେ କେନ୍ ଯୁଗ ଆସବା ଲୋ?
ମାମୁଁ ଗୋ, ତାପରେ କେନ୍ ଯୁଗ ଆଇବା ଗୋ?
ଦୁଇ ପହର।
ରଖିଆ, ତାପରେ କେନ୍ଟା ଆଇବା?
ଦୁଇ ପହର।
ଦ୍ୱାପର ଆଇବା।
ହଁ, ଏଇଟା।
କାଁ ବୋଇଲେ ଲୋ?
ଏ ବହୁ।
କାଁ ବୋଇଲେ?
ଦ୍ୱାପର ଆଇବା ଲୋ।
ତାରପରେ ଦ୍ୱାପର ଆସବା।
ହଁ।
ଦ୍ୱାପର ଯୁଗରେ ମା କାଁ କରିଥିଲେ ଜାଣିଛ?
ମା କାଁ କରିଥିଲେ ଲୋ?
ଏ ନନି।
ହଁ।
ଦ୍ୱାପରେ ହେଲୁ ଜନମ ଗୋ ମା ବିଜୁଳି କନ୍ୟା ତୋର ନାମ। ସେ କଂସର ନିଧନ ବାର୍ତ୍ତା ଗୋ ଗଲୁ ସ୍ୱର୍ଗଧାମ। ସେ କଂସର ନିଧନ ବାର୍ତ୍ତା ଗୋ ଦେଖି ଚାଲି ଗଲୁ ସ୍ୱର୍ଗଧାମ। ଦ୍ୱାପରେ ହେଲୁ ଜନମ ଗୋ ମା ବିଜୁଳି କନ୍ୟା ତୋର ନାମ। ସେ କଂସର ନିଧନ ବାର୍ତ୍ତା ଗୋ ଦେଇ ଚାଲି ଗଲୁ ସ୍ୱର୍ଗଧାମ। ସେ କଂସର ନିଧନ ବାର୍ତ୍ତା ଗୋ ଦେଇ ଚାଲି ଗଲୁ ସ୍ୱର୍ଗଧାମ। କଳିରେ ତ୍ରିପୁର ମୋହିନୀ ହଇବୁ ମା ମୋହିନୀ ହଇବୁ। ଦୁଷ୍ଟ ମାରି ସନ୍ଥ ପାଳନ କରିବୁ ମା ପାଳନ କରିବୁ, ପାଳନ କରିବୁ। ନନି ଲୋ, ଏହି କଳି ଯୁଗରେ ସେହି ମା ଜଗତ ଜନନୀ, ସେହି କରୁଣାମୟୀ, ସେ ସିଂହ ବାହିନୀ, ସେହି ମା ରଥତାରିଣୀ, ସେହି ମା ବିପଦ ଭଞ୍ଜନୀ ଦିନେ ତ୍ରିପୁର ମୋହିନୀ ରୂପରେ ଧରାଧାମରେ ଅବତୀର୍ଣ୍ଣ ହେବେ।
ଫକଲି। ହଁ। ହଁ। ହ୍ୟାଲୋ। ସତେ କେ?
କାଁ କରବାକେ ଅବତୀର୍ଣ୍ଣ ହେବେ ଜାଣିଛ?
ମା କାଁ କରବା କେ ଲୋ?
କେବଳ ଦୁଷ୍ଟମାନଙ୍କୁ ମାରିକରି ସନ୍ଥମାନଙ୍କୁ ପାଳନ କରବାର ଲାଗି ଧରାଧାମରେ ଅବତୀର୍ଣ୍ଣ ହେବେ।
ହଁ। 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 ସତେ କା?
ଯେତେବେଳେ ଦୁଷ୍ଟମାନଙ୍କୁ ମାରିକରି ସନ୍ଥମାନଙ୍କୁ ପାଳନ କରୁଥିବେ, ଟିକେ ତାଙ୍କର ଛତ୍ର ଛାୟା ତଳେ ଆମକୁ ଆଶ୍ରା ଦେଇଥିବେ, ଟିକେ ତାଙ୍କର କରୁଣା ଦୃଷ୍ଟି ଆମର ଉପରେ ଥିବା, ଟିକେ ତାଙ୍କର ପଣତ ଛାଇ ତଳେ ଆମକୁ ଆଶ୍ରା ଦେଇଥିବେ।
ହ୍ୟାଲୋ। ହଁ। ହଁ। ହ୍ୟାଲୋ।
ମାମୁଁ ଗୋ, ଆର୍ ସନାତନ ରହି ମାଗୁନି, ସନାତନ ରହି ମାଗୁନି, ଆରେ ମାଗୋ ମାଗୋ ଜଗତ ଜନନୀ, ଆରେ ମାଗୋ ମାଗୋ ସିଂହ ବାହିନୀ।
କିଏ ରେ? ପୂର୍ଣ୍ଣିପତ୍ର ପାଣି ଟଳମଳ ଦେଉଲେ ବାଜିଲା ଖରା।
ହଁ।
ପୂର୍ଣ୍ଣିପତ୍ର ପାଣି ଟଳମଳ ଦେଉଲେ ବାଜିଲା ଖରା।
ହେ ଗୋ।
ମହାଦେବ କେ ସବ ଜମିଛେ হয় ଗো ନନି, ଆଗ ନନି ଜମ୍ପଡ଼ିଛେ ଧରା।
ଗୋ।
ହଁ।
ଏ ନନି, ଏ ନନି, হয় ଗো ନନି, ଆଗ ନନି ରସ ଇଆଡ଼େ ସିଆଡ଼େ ନେଇ ହେଇକିରି ହେ ଦେଖ ତ ମୋର କେଶିଓ ମାଷ୍ଟର ପାଖେ ଟିକେ ବସ।
ଏ ପିଲା ବ୍ରେକଅପ୍ କଲି ନା।
କାହାକେ?
ବ୍ରେକଅପ୍ ଦେଲି ନା।
ବ୍ରେକଅପ୍ ଦେଇଦେଲୁ?
ହଁ।
ଯାହା ବି ହଉ, ତତେ ପାଣ୍ଠିରେ ରଖମୁ ଏଥର।
ହେ।
ନନି ଲୋ, ମହାପୁରୁଷ ଶୁଣୁଛନ୍ ଟିକେ ଟିକେ ପଚରା ତ।
ମାମୁଁ ଗୋ, ମହାପୁରୁ ମୋର ବଉଟା ଶୁଣିଲେ କି ନାଇଁ ଗୋ?
ନାଇଁ ବୋଇଲେ।
ମା ନାଇଁ ଶୁଣିଲେ? ମା କିଏ ତାକୁ ଡାକଲେ ଶୁନବେ ଯା। ହଁ, ମା କାଁ ବୋଲି?
ତୋର ବହୁକେ କହ, ତୋର ବହୁକେ କହ ଯେ ତାର ପଞ୍ଚମନ ପଞ୍ଚ ପ୍ରାଣ ଟିକେ ସମର୍ପଣ କରିଦେବା।
ହଏ। ହଁ। ସତେ?
ହଁ।
ସତେ ଶୁନବେ ତ? ହେ ବହୁ, ମା ତମର ପଞ୍ଚମନ ପଞ୍ଚ ପ୍ରାଣ ଟିକେ ସମର୍ପଣ କରି ଯାଇ ଶୁନବେ ପରେ।
କାଁ ବୋଇଲେ ଲୋ? ପଞ୍ଚମନ ପଞ୍ଚ ପ୍ରାଣ ସମର୍ପଣ କଲେ ଶୁଣିବେ।
ହଁ। ହଁ। ହଁ।
ଗୋଟେ କଥା ଲବନି।
ମା କାଇଁ କଥା ହେଲା?
କାଁ ହେଇଛେ ଜାଣିଛ?
ମା କାଁ ହେଇଛେ?
ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର।
ହଁ।
ନାମ ବ୍ରହ୍ମ ବିନୁ ମନ ନାହିଁ ପ୍ରତିକାର।
ହ୍ୟାଲୋ। ସତେ କା?
ଏହି କଳିଯୁଗରୁ ମୁକ୍ତି ପାଇବାର ଲାଗି ହେଲେ କେବଳ ସେ କୃଷ୍ଣ ନାମ, କେବଳ ସେ ରାମ ନାମ ରଟନ କରି କରି ଏ ଭବ ସଂସାର ଦିନେ ଆମେ ମୁକ୍ତି ପାଇଯିବା।
ହଁ। ହ୍ୟାଲୋ। ହଁ। ସତେ କା?
ତେଣୁକରି ସନ୍ଥ କବି ଭୀମ ଭୋଇ ପଦଟିଏ ପ୍ରମାଣ କଲେ।
ହ୍ୟାଲୋ। ମା କାଁ ବୋଲିଲା?
କାଁ ବୋଲେ ଜାଣିଛ ବନି?
ମା କାଁ ବୋଲି ବୋଲଛେ?
କର୍ମ ନ କଲେ କାମନା ସିଦ୍ଧି ହୁଏ ନାହିଁ, କର୍ମ ନ କଲେ କାମନା ସିଦ୍ଧି ହୁଏ ନାହିଁ।
ହଁ। ହ୍ୟାଲୋ।
আর କ୍ରିୟାହୀନ ହୋଇଗଲେ ରେ ବଉଳ ଏହି ନବଖଣ୍ଡ ମହି।
क्या बात!
ନିଜେ କର୍ମ ନାଇଁ କଲେ ଭଗବାନ କେବେ କାହା କେନେ ଧରେ ନାଇଁ ଦିଅନ୍।
ହଁ ହଁ, ଧରେଇ ନାଇଁ ଦିଅନ୍।
ନିଜେ କର୍ମ କରବା ବେଲେ ଭଗବାନଙ୍କର କେବଳ ସାହାରା ଆସି।
ହଁ ହଁ, ସାହାରା ଆସି।
ତେଣୁକରି ସନ୍ଥ କବି ଆର ଗୋଟେ ପଦ ପ୍ରମାଣ କଲେ।
ହଁ, କାଁ ବୋଇଲେ?
ପୃଥିବୀ ପୃଷ୍ଠରେ ଜନ୍ମ ଲଭିଲେ ଅବଶ୍ୟ ଅଛି ମରଣ, ପୃଥିବୀ ପୃଷ୍ଠରେ ଜନ୍ମ ଲଭିଲେ ଅବଶ୍ୟ ଅଛି ମରଣ, ସର୍ବଗ୍ରାସୀ କାଳ ପ୍ରତି ନିମିଷରେ।
ମରଣ। क्या बात! କରୁଛି ଆୟୁ ହରଣ।
ତେଣୁକରି ଏ ଧରାଧାମରେ, ଏ ମହିମଣ୍ଡଳରେ, ଏ ପୃଥିବୀ ପୃଷ୍ଠରେ ଯେତେ ଦିନ ତକ ଜୀବନ ଧାରଣ କରିଛୁ ରେ ମନ, ସେ ପ୍ରଭୁଙ୍କ ନାମ ଟିକେ ରଟନ କର, ସେ ପ୍ରଭୁଙ୍କର ନାମ ଟିକେ ସ୍ମରଣ କର ଯେ ଅନ୍ତିମ କାଳରେ ବୈକୁଣ୍ଠ ପ୍ରାପ୍ତି ହେବୁ ବୋଲା।
ହଁ ହଁ, ରଟନ କର। ହଁ ହଁ, क्या बात, क्या बात!
ତେଣୁକରି କାଁ ହେଇଛେ ଜାଣିଛ?
का ହେଇଛେ?
ସେହି ପ୍ରଣୟ ବଲ୍ଲରୀ କାବ୍ୟରେ ଗଙ୍ଗାଧର ମେହେର ପଦଟିଏ ପ୍ରମାଣ କଲେ।
କାଁ ବୋଇଲେ?
ମାମୁଁ ଗୋ, ଯଦି ବି ଭଜନ କାର୍ଯ୍ୟକ୍ରମ କର୍ମା, କେବଳ ପୁରାଣ ଶାସ୍ତ୍ର କାବ୍ୟ କବିତା ଉପରେ ଆଧାରିତ ଥିବା, ତାରପରେ ଭଜନ କାର୍ଯ୍ୟକ୍ରମ କର୍ମା ନେ କା ମାମୁଁ?
ଓ ହଁ ହଁ, क्या बात! ହଁ ହଁ ହଁ, ହେ,
ତେଣୁକରି କାଁ ହେଇଛେ ଜାଣିଛ?
का ହେଇଛେ?
ମୁଇଁ ବୋଲଛେଁ, ଯିବାର ପରମ କିଏ ଜନ୍ମ ଦେଇଥିଲା? କାଲି ଖାଲି କହୁନ୍, ଯିବାର ପରମ କିଏ ଜନ୍ମ ଦେଇଥିଲା?
ହେ ନନୀ, ନନୀ ଲୋ, କାଁ ହେଇଛେ ଜାଣିଛ? ସବୁ କହେମା ଯେ କାଁ ହେଇଛେ ଜାଣିଛ?
ହଁ ହଁ,
ସେହି ପ୍ରଣୟ ବଲ୍ଲରୀ କାବ୍ୟରେ ଗଙ୍ଗାଧର ମେହେର ପଦଟିଏ ପ୍ରମାଣ କଲେ।
କାଁ ବୋଇଲେ?
କାଁ ବୋଲି ଜାଣିଛ?
କାଁ ବୋଇଲେ?
ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ଇ ସଂସାର ସାଗର ପାଇଁ ମହାପତ ଆଶ୍ରୟ ଏକା ସ୍ୱାମୀ ପଦ। ମାମୁଁ ଗୋ, ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ, ସଂସାର ସାଗର ପାଇଁ ମହାପତ ଆଶ୍ରା ଏକା ସ୍ୱାମୀ ପଦ।
ହଁ। ହ୍ୟାଲୋ।
ମାମୁଁ ଗୋ, ନାବ ବୋଲନ୍ତେ ଡଙ୍ଗା, ସ୍ୱାମୀ ବୋଲନ୍ତେ ଭଗବାନ।
ଓ ହଁ ହଁ, ଭଗବାନ।
ବିନା ଡଙ୍ଗାରେ ଆମେ ଯଦି କୌଣସି ସାଗର କିମ୍ବା ସମୁଦ୍ରରେ ପଶିଯିମା, ତାହେଲେ ଆମେ ଭାସିଯିମା।
ହଁ, ହେ, ଭାସିଯିମା।
ତେଣୁକରି ଏଇ ଭବରୂପକ ସିନ୍ଧୁରୁ ଯଦି ପାର ହେବାକେ ଚାହେମା, କେବଳ ସେ ପ୍ରଭୁଙ୍କର ନାମ ନୌକାରେ ବସିକରି ହିଁ ପାର ହେଇଯିମା।
ହଁ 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 ହଁ, ଏ
ତେଣୁକରି କାଁ ହେଇଛେ ଜାଣିଛ ମାମୁଁ?
କାଁ ହେଇଛେ?
ମାମୁଁ ଗୋ, ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ।
ହଁ ହଁ ହଁ, କେ ରେ?
ସଂସାର ସାଗର ପାଇଁ ମହାପତ ଆଶ୍ରୟ ଏକା ସ୍ୱାମୀ ପଦ।
ଆଚ୍ଛା,
ଆଶ୍ରୟ ଏକା ସ୍ୱାମୀ ପଦରେ ମନୁଆ, ଆଶ୍ରୟ ଏକା ସ୍ୱାମୀ ପଦ।
ଆହା।
ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ଆରେ ପାଗଳା ମନ, ଆରେ ଅବୁଝା ମନ, ନୀତି ଭଜୁଥା ସେ ନାରାୟଣରେ, ନୀତି ଭଜୁଥା ସେ ପରମ ବ୍ରହ୍ମରେ। ଆରେ ପାଗଳା ମନ, ପାଗଳା ମନ, ପାଗଳା ମନ। ନନିଲ,
ବସଲିଲ।
ଯେତେ ଭାବ ଭକ୍ତିରେ ଡାକଲେ ଆଜି କେନ୍ତା ନାଇଁ ଶୁଣୁଚଲ ବନି?
ମାଗ ଆଟକ ଏନ କୋ ଡାକ ଯେ ଶୁନବେ।
ଏ ନନି, ସ୍ତୁତି ଚିନ୍ତାମଣିର ପ୍ରଥମ ବଲିରେ ସନ୍ଥ କବି ଭୀମ ଭୋଇ ପଦଟିଏ ପ୍ରମାଣ କଲେ।
ହଁ। ମା କାଁ ବୋଲିଲା?
ସ୍ତୁତି ଚିନ୍ତାମଣିର ପ୍ରଥମ ବଲିରେ କାଁ ବୋଲି ପ୍ରମାଣ କଲେ ଜାଣିଛ?
କାଁ ବୋଲି ବୋଲଛେ?
ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତି ହେ,
ଆଚ୍ଛା ରେ।
ଶୂନ୍ୟ ଯା ଉଡୁଛି ବାନା।
ଆଚ୍ଛା। ହଁ ହଁ ହଁ।
ରୂପ କଟାକ୍ଷକ ରୂପରେ ବିଦିତା ହେ,
क्या बात!
ଭକତ ଦୁଃଖ ଖଣ୍ଡନା। ହେ ନନୀ, କାହେଁ ଆସତଲୋ? ହେ ନନୀ, ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତି ହେ, ଶୂନ୍ୟ ଯା ଉଡୁଛି
କଲିଲ।
କିଏ ରେ?
ବାନା। ରୂପ କଟାକ୍ଷକ ରୂପରେ ବିଦିତ ହେ, ଭକତ ଦୁଃଖ ଖଣ୍ଡନା।
ଆଚ୍ଛା।
ଭକତର ଦୁଃଖ କରିଛ ଖଣ୍ଡନା ହୋ, କରିଛ ଦୁଃଖ ଖଣ୍ଡନା। ନନିଲ, ସେଇ ସମ୍ବିତ ମେହେର ବାବୁଙ୍କର ସର୍ବାରିଷ୍ଟ ଶାନ୍ତି ହଉ ବୋଲେ ଆନନ୍ଦମୟ ସାଗରୀ।
ହୁଆ କଲିଲ। ହରି ବୋଲ।
ବସି ନାଇଁ ପାର ଆଜ୍ଞା, କାଣା କହିବେ ଯେ କହୁଁ। ମୁଇଁ ଜ୍ୟୋତିଷ ଶାସ୍ତ୍ର ନାଇଁ ପଢେ ଆଜ୍ଞା, ହାଟା ଜ୍ୟୋତିଷ ଶାସ୍ତ୍ର ଯେ ରିଦ୍ଧି ସିଦ୍ଧି କିଏ ଯେ। ନନିଲ, କା ହେଇଛେ ଜାନିଛ?
ହଁ। କାଁ ହେଇଥିଲା?
ହେ ନନୀ, କା ହେଇଛେ ଜାନିଛ?
କା କଲିଲ? କାଁ ହେଇଛେ?
ହେ ନନୀ, ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତି ହେ, ଶୂନ୍ୟ ଯା ଉଡୁଛି
କୁଆ କଲିଲ।
କିଏ ରେ?
ବାନା। କଟାକ୍ଷକ ରୂପରେ ବିଦିତ ହେ, ଭକତ ଦୁଃଖ ଖଣ୍ଡନା।
ଆଚ୍ଛା।
ଭକତର ଦୁଃଖ କରିଛ ଖଣ୍ଡନା ହୋ, କରିଛ ଦୁଃଖ ଖଣ୍ଡନା। ନନିଲ, କାଁ ହେଇଛେ ଜାନିଛ ଲୋ ବନି?
କଲିଲ।
ଯେତେ ଡାକଲେ କେନ୍ତା ନାଇଁ ଶୁଣୁଛନ୍ ବୋଲୁଛେ।
ମାଗ ଟିକେ ଏନକୁ ଡାକୁଦେ ଶୁନବେ।
ଓଏନକେ ଡାକଲେ ଶୁନବେ?
ଓଏ!
ଗୋଟେ କଥା ଲୋ ବନି, ଟିକେ ଭାବ ଭକ୍ତି ମନ ପ୍ରାଣ ଲଗେଇ ଡାକଲେ ଶୁନବେ କା ବୋଲୁଛେ?
କଥା ଶୁନବେ ଲୋ, ଶୁନବେ, ଫିକି ହେଇ ପଡବେ।
ଶୁନବେ ତ ଫିକି ହେଇ ପଡବେ। ସତେ ଲୋ?
ସତ୍ୟ ଲୋ।
ଡାକି ଦେଖମା ନେଇ କାନା ବନି।
ହଁ ଲୋ।
ହେ ନନି, କାଁ ହେଇଛେ ଜାନିଛ ଲୋ?
ହଁ। କାଁ ହେଇଛେ ଲୋ?
ଶ୍ୟାମ ବିନା ଭଲ ଲାଗେ ନା ରେ, କୃଷ୍ଣ ବିନା ଭଲ ଲାଗେ ନା। ମାମୁ ଗୋ,
ଏ! ହଁ।
ଶ୍ୟାମ ବିନା ଭଲ ଲାଗେ ନା ରେ,
क्या बात!
କୃଷ୍ଣ ବିନା ଭଲ ଲାଗେ ନା। ମତେ ମାରିଦେଲା ରେ,
ଆଚ୍ଛା।
ମତେ ସାରିଦେଲା ରେ।
କିଏ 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 ଗୋ କିଏ?
କିଏ ଜାଣିଛ ମାମୁଁ?
କିଏ?
ନଟବର କାଳିଆ ସୁନାରେ, ନଟବର କାଳିଆ ସୁନା।
ଆହା!
ମାମୁଁ ଗୋ, କାଁ ଜାଣିଛ ମାମୁଁ? କାଁ ବୋଲେ? ହଁ ହଁ, ମାମୁଁ ଗୋ, ଶ୍ୟାମ ବିନା ଭଲ ଲାଗେ ନା ରେ, କୃଷ୍ଣ ବିନା ଭଲ ଲାଗେ ନା। ଶ୍ୟାମ ବିନା ଭଲ ଲାଗେ ନା ରେ, କୃଷ୍ଣ ବିନା, କୃଷ୍ଣ ବିନା, କୃଷ୍ଣ ବିନା ଭଲ ଲାଗେ ନା। ମତେ ମାରି ଦେଲା ରେ, ମତେ ସାରି ଦେଲା ରେ, ମତେ ମାରି ଦେଲା ରେ, ମତେ ସାରି ଦେଲା ରେ। ନନିଲ, ମତେ କିଏ ମାରିଦେଲା ଜାଣିଛ?
କିଏ?
ନଟବର କାଳିଆ ସୁନା ରେ, ନଟବର କାଳିଆ ସୁନା। ଶ୍ୟାମ ବିନା ଭଲ ଲାଗେ ନା ରେ, କୃଷ୍ଣ ବିନା, କୃଷ୍ଣ ବିନା, କୃଷ୍ଣ ବିନା ଭଲ ଲାଗେ ନା। ନନିଲ, ହରି ହରି ଶବ୍ଦ ମନରେ ଯେତେ ଦୂର ଯାଏ, ଗୋରୁ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
କଲିଲ। ହ୍ୟାଲୋ।
ଯେତେ ଦୂର ତକ ହରି ହରି ଶବ୍ଦ ଶୁଭୁଥିଛି, ଯେତେ ଦୂର ତକ ହରି ହରି ଭଜନ ଶୁଭୁଥିଛି, ସେତେ ଦୂର ତକ ଗୋରୁ ହତ୍ୟା ବ୍ରହ୍ମ ହତ୍ୟା ତିଳେ ମାତ୍ର ରହି ନାଇଁ ପାରେ।
ସତ୍ୟ କା?
ତିଳେ ମାତ୍ର ତାର ଛାଇକେ ବି ସ୍ପର୍ଶ ନାଇଁ କରିପାରେ।
ହ୍ୟାଲୋ।
ତେଣୁକରି କାଁ ହେଇছে ଜାଣିଛ?
କାଁ ହେଇଥିଲା?
ମାମୁଁ ଗୋ, ନାମ ବ୍ରହ୍ମ ନାମ ବ୍ରହ୍ମ ମୂଢ଼ ମନ, ନାମ ବ୍ରହ୍ମ ଏକା ସାର। ନାମ ବ୍ରହ୍ମ ବିନୁ ଆରେ ମୂଢ଼ ମନ ନାହିଁ କିଛି ପ୍ରତିକାର। ନାମ ବ୍ରହ୍ମ ନାମ ବ୍ରହ୍ମ ମୂଢ଼ ମନ, ନାମ ବ୍ରହ୍ମ ଏକା ସାର। ନାମ ବ୍ରହ୍ମ ବିନୁ ଆରେ ମୂଢ଼ ମନ ନାହିଁ କିଛି ପ୍ରତିକାର। ରାମ ନାମ ଭଜରେ, କୃଷ୍ଣ ନାମ ଭଜରେ, ରାମ ନାମ ଭଜରେ, କୃଷ୍ଣ ନାମ ଭଜରେ। ମାମୁଁ ଗୋ, ରାମ ନାମ ଭଜୁଥିଲେ, କୃଷ୍ଣ ନାମ ଭଜୁଥିଲେ, କା ଫଳ ମିଳିବା ଜାଣିଛ?
କା ଫଳ?
ଭବ ସିନ୍ଧୁ ହେବୁ ପାରରେ ମନ, ଭବ ସିନ୍ଧୁ ହେବୁ ପାରରେ, ଭବ ସିନ୍ଧୁ ହେବୁ ପାରରେ ମନ, ଭବ ସିନ୍ଧୁ, ଭବ ସିନ୍ଧୁ ହେବୁ ପାରରେ। ନନିଲ, ଏ ମାମୁଁ ଗୋ, ଯେତେ ଡାକଲେ କେନ୍ତା ନାଇଁ ଶୁଣୁଛନ୍ ଗୋ?
ଏ ମା, ଇଟା କାଣା ଢି ହେଇକିରି ପଡବା ରେ ମା?
ହଁ।
ହଉ ହଉ।
ବୋଲେ କେନ୍ତା କେ ଡାକଲେ ଶୁନବେ ଗୋ?
ତମର ପଞ୍ଚମନ, ତମର ପଞ୍ଚ ପ୍ରାଣ ଟିକେ ସମର୍ପଣ କରିଦିଅ।
ସତେ କାଇଁ?
ହଁ।
ପଞ୍ଚମନ ପଞ୍ଚ ପ୍ରାଣ ସମର୍ପଣ କଲେ ଶୁଣିବେ?
ଏ!
ନେଇ ମାମୁଁ?
ହଁ।
ଡାକି ଦେଖମା ତାହେଲେ।
ଡାକ ଦେ।
ଗୋଟେ କଥା ଗୋ ମାମୁଁ।
ହଁ।
ମନ ଭଜରେ ଭଜ ହରେ କୃଷ୍ଣ ରାମ।
ମନ ଭଜରେ ଭଜରେ କୃଷ୍ଣ ରାମ।
ଆଚ୍ଛା।
ମାମୁଁ ଗୋ, ହେଇଛି ଜାଣିଛ ପିଲା? ମନ ଭଜରେ ଭଜରେ କୃଷ୍ଣ ରାମ। ଯେଉଁ ନାମ ଭଜିଲେ ନା ଦଣ୍ଡେ କାଳ ଯମରେ, ଭଜୁଥିବୁ ରାତି ଦିନ। ମନ ଭଜରେ ଭଜରେ କୃଷ୍ଣ ରାମ, ଭଜରେ କୃଷ୍ଣ ରାମ। ମାମୁଁ ଗୋ, ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର। ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର। ନାମ ବ୍ରହ୍ମ ବିନୁ ଅନ୍ୟ ନାହିଁ ପ୍ରତିକାରରେ, ଭଜୁଥିବୁ ରାତି ଦିନ। ରାମ ନାମ ବିନୁ ଅନ୍ୟ ନାହିଁ ପ୍ରତିକାରରେ, ଭଜୁଥିବୁ ରାତି ଦିନ। ମନ ଭଜରେ ଆର୍ ଭଜରେ କୃଷ୍ଣ ରାମ। ମାମୁଁ ଗୋ, ତମେ ଖାଲି ଭାବ ଭକ୍ତି ବୋଲୁଛ ଯେ, ଯେତେ ଭାବ ଭକ୍ତିରେ ଡାକଲେ କାହା ଯେ ତ ମହାପୁରୁ ଆଜି ମୁହଁକେ ଫୁଲେଇ କରି ବସିଛନ୍।
ମାଗ ମୋର ତ ଭୁଗାଟା କର ମୁଁ କରିଥିଲେ।
ମାମୁଁ ଗୋ, କେନ୍ତା ଡାକଲେ ଶୁନବେ ଗୋ?
ଓ। ଏ ମା, ଟିକେ ଗୁଲଗୁଲା ସୁଲସୁଲା ପୁଲପୁଲା ହେଇ ଡାକ।
ଗୁଲଗୁଲା ହେ ଡାକଲେ ଶୁନବେ?
ହେ।
ସତେ କା?
ହଁ।
ମାମୁଁ ଗୋ, ଦୀନ ଜନ ବନ୍ଧୁ ଦୁଃଖ ନାଶନ ମୁରଲୀ ଧାରୀ।
ଓ। ଆଚ୍ଛା।
ଆର୍ ଦିନେ ହେଲେ ନାହିଁ ଶୁଣୁଛ ହରି ମୋর ଗୁହାରି। ମୁଇଁ ତ ସଂସାର ସାଗରେ ଯାଉଛେ ଭାସି। ମୁଇଁ ତ ମାୟା ଜାଲେ ପଡ଼ି ଯାଇଛେ ଫସି। ତୁମର ଭାବ ନୌକାଥି କର ପାରି, ମୁଇଁ ନୀତି ଭଜୁଥିବି ହରି ହରି। କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରେ। କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରେ।
ଆସନ ମୁରାରେ ଧାରେ। আর ଦିନେ ହେଲେ ନାଇଁ ଶୁଣୁଛ ହରି ମୋର ଗୁହାରେ। আর ଦୀନ ଜନ ବନ୍ଧୁ ଦୁଃଖ ନାଶନ ମୁରାରେ ଧାରେ। আর ଦିନେ ହେଲେ ନାଇଁ ଶୁଣୁଛ ହରି ମୋର ଗୁହାରେ। ମୁଇଁ ତ ସଂସାର ସାଗରେ ଯାଉଛେ ଭାସି, ମୁଇଁ ତ ମାୟା ଜାଲେ ପଡ଼ି ଯାଇଛେ ଫସି। ତୁମର ଭବ ନୌକା କର ପାରି, ନୀତି ଭଜତେ ମେ ହରେ ହରେ। ମାମୁ ଗୋ, କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରୀ, କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରୀ। ମାମୁ ଗୋ, ଅଜାମିଳ ପାପୀ ବୋଲି ଜଣେ ମହାପାପୀଟେ ଥିଲା।
ହଁ।
ମାମୁ ଗୋ, ଇ ସଂସାର ଜଣେ ଜଣେ ପାପୀ ଥିସନ୍।
ହଁ। ଥିସନ୍।
ଇନେ ବି ଜଣେ ମହାପାପୀଟେ ଅଛି, ବଡ଼ା ମଲମଲ ହଉଛେ ଗୋ।
ମୁଇଁ ତ ସେ ମହାପାପୀ ରେ।
ମାମୁ ଗୋ, ଶ୍ରୀ ଅକ୍ଷର ବିବର୍ଜିତା ହେଇଥିବା ହେଲେ ତାର ଭାଉ ନାଇଁ କହନ, ଯେନ୍ ଭାଉ ମାରୁଛେ ଯେ।
ହେସି ରେ ମା।
ମାମୁ ଗୋ, କା ହେଇছে ଜାଣିଛ?
ହଁ। କାଣା ହେଇଛେ?
ମାମୁ ଗୋ, ଅଜାମିଳ ପାପୀ ବୋଲି ଜଣେ ମହାପାପୀଟେ ଥିଲା।
ହଁ। ଥିଲା।
ସେ ମହାପାପୀ ରାମ ନାମ କୃଷ୍ଣ ନାମ ଭଜି ଭଜି ମୁକ୍ତି ପାଇଯାଇଥିଲା।
ହଁ। ମୁକ୍ତି ପାଇଗଲା।
ଯେ କାଁ ହେଇଥିଲା ଜାଣିଛ ମାମୁ?
କା ହେଲା?
ଅଜାମିଳ ମହାପାପୀ ହୋ, ଅଜାମିଳ ମହାପାପୀ, ଅଜାମିଳ ମହାପାପୀ ହୋ, ଅଜାମିଳ ମହାପାପୀ। ତରିଗଲା ଭବ ସିନ୍ଧୁ ଆହେ ପ୍ରଭୁ ଜଗବନ୍ଧୁ ତ ନାମ ଧରି। ତରିଗଲା ଭବ ସିନ୍ଧୁ ଆହେ ପ୍ରଭୁ ଜଗବନ୍ଧୁ ତ ନାମ ଧରି। ମୁଇଁ ତ ସଂସାର ସାଗରେ ଯାଉଛେ ଭାସି, ମୁଇଁ ତ ମାୟା ଜାଲେ ପଡ଼ି ଯାଇଛେ ଫସି। ତମର ଭବ ନୌକା କର ପାରି, ନୀତି ଭଜତେ ମେ ହରେ ହରେ। ମାମୁ ଗୋ, କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରୀ, କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରୀ। ମାମୁ ଗୋ, ସତ୍ୟ ଯୁଗର କଥା ଆଜି ମୋର ମନେ ପଡ଼ିଗଲା।
ହଁ।
କାଁ ହେଇଥିଲା ଜାଣିଛ?
କା ହେଇଥିଲା?
ଦିନେ କାଁ ହେଇଥିଲା ଜାଣିଛ? ସେଇ ସତ୍ୟ ଯୁଗର ରାକ୍ଷସ କି ଜାଣିଛ?
ସତ୍ୟ ଯୁଗର ରାକ୍ଷସ।
ସେଇ ହିରଣ୍ୟକଶିପୁ।
ହଁ।
ସେ ହିରଣ୍ୟକଶିପୁ ସେ କାହାକେ ଭଜନ କରସନ୍ ଜାଣିଛ? ସେ ହେଉଛନ୍ ଶିବ ଭକ୍ତ।
ଶିବ କେ। ହଁ।
ଆର୍ ତାଙ୍କର ପୁତ୍ର ହେଉଛନ୍ ପ୍ରହ୍ଲାଦ। ସେ ପ୍ରହ୍ଲାଦ ହେଉଛନ୍ ହରି ଭକ୍ତ।
ସେ ହଉଛେ ହରି ଭକ୍ତ। ହଁ।
ଯେ ଯେତେବେଳେ ସେଇ ପ୍ରହ୍ଲାଦ ସବୁବେଳେ ହରି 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 ବୋଲି ଭଜନ କରୁଥିସନ୍,
ହଁ।
ଭଜନ କରୁଥିଲେ, ସେଇ ହିରଣ୍ୟକଶିପୁ କାଁ ବୋଲେ ଜାଣିଛ?
କା ବୋଇଲେ?
ରେ ପ୍ରହ୍ଲାଦ, ତୋର ହରି କେନେ ଅଛନ୍ ଦେଖା।
ହଁ। ଦେଖା।
ହେନ୍ତା ବୋଇଲେ ଗୋ ମାମୁ।
ହଁ।
ଆର୍ ଖର୍ଗଟେ ବାହାର କଲେ।
ହଁ।
ମାମୁ ଗୋ, ରେ ଭକ୍ତ ପ୍ରହ୍ଲାଦ, ତୋର ହରି କେନେ ଅଛନ୍ ଦେଖା, ନହେଲେ ତୋର ମୁଣ୍ଡ କାଟ କର୍ମି ବୋଇଲେ।
ଦେଖା। ହଁ।
ସେ।
ସେହି ଦିନ ଡରେ ମରେ ସେ ଭକ୍ତ ପ୍ରହ୍ଲାଦ କେନ୍ତା କଲେ ଜାଣିଛ?
ହଁ, କେନ୍ତା କଲା?
ପାଖେ ଗୋଟେ ସ୍ତମ୍ଭଟେ ଥାଏ, ସେ ସ୍ତମ୍ଭକେ ଦେଖେଇ ଦେଲେ ଆର୍ କାଁ ବୋଲେ ଜାଣିଛ?
ହଁ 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 ହଁ,
ଏହି ସ୍ତମ୍ଭେ ଦେଲେ ମନ, ଏହି ସ୍ତମ୍ଭେ ଭଗବାନ, ଏହି ସ୍ତମ୍ଭେ ଦେଲେ ମନ, ଏହି ସ୍ତମ୍ଭେ ଭଗବାନ। କହିଦେଲା ପ୍ରହ୍ଲାଦ ବୁଝି ତୁମେ ଭକ୍ତ ଭାବ ତାରିଚ ହରି। କହିଦେଲା ପ୍ରହ୍ଲାଦ ବୁଝି ତୁମେ ଭକ୍ତ ଭାବ ତାରିଚ ହରି। ମୁଇଁ ତ ସଂସାର ସାଗରେ ଯାଉଛେ ଭାସି। ରତ କାଣା ଖରାପ ଇଶାରା କରୁଛ? କାଁ ଇଶାରା କରୁଛ? ନାଇଁ ଦେଖବାର ଭାବୁଛ? କାଁ ଇଶାରା କରୁଛ? କାଁ ଇଶାରା କଲ କହ ତ? ନାଇଁ ଦେଖବାର ଭାବୁଛ? ଏଦି ତତେ କେହି ନାଇଁ ଦେଖବାର ଭାବୁଛୁ କାଁ? ତତେ ସମସ୍ତେ ଦେଖୁଛନ୍, ମତେ ବି ଦେଖୁଛନ୍ ଆର୍ ତୋର ଇଶାରାକେ ବି ଦେଖୁଛନ୍। ନାଇଁ ଭାବ ଯେ ତତେ କେହି ନାଇଁ ଦେଖବାର ବୋଲି।
ଆସିଦେ
ଏହି ସ୍ତମ୍ଭେ ଦେଲେ ମନ, ଏହି ସ୍ତମ୍ଭେ ଭଗବାନ, ଏହି ସ୍ତମ୍ଭେ ଦେଲେ ମନ, ଏହି ସ୍ତମ୍ଭେ ଭଗବାନ। କହିଦେଲା ପ୍ରହ୍ଲାଦ ବୁଝି ତୁମେ ଭକ୍ତ ଭାବ ତାରିଚ ହରି। କହିଦେଲା ପ୍ରହ୍ଲାଦ ବୁଝି ତୁମେ ଭକ୍ତ ଭାବ ତାରିଚ ହରି। ମୁଇଁ ତ ସଂସାର ସାଗରେ ଯାଉଛେ ଭାସି, ମୁଇଁ ତ ମାୟା ଜାଲେ ପଡ଼ି ଯାଇଛେ ଫସି। ତମର ଭାବ ନୌକା କର ପାରି, ନୀତି ଭଜୁଥିମି ହରେ ହରେ। କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରୀ, କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରୀ। ନନି ଲୋ, ଏନ୍ତା ଲୋ ଡାକି ଡାକି ସକାଳ ପାଇଗଲେ ଗଲା।
ହାଇ।
ମହାପ୍ରଭୁ ଡାକ ନାଇଁ ଶୁନନ୍ ନ।
ହ୍ୟାଲୋ।
ଆର୍ ତମର ଦାଦା ବଡ଼ାରେ ଥିବେ ହଇଥିଲ ବନି, ଆର୍ ଘରକେ ଯିମା ଚାଲ।
ହ୍ୟାଲୋ। ଚାଲ ଲୋ।
ଚାଲ ଲୋ, ଏ ମୋର ଗେଲ ବନି, ଏ ମୋର ସୁରୁନନି, ଏ ମୋର କସି ଜନି, ଘରକେ ଯିମା ଲୋ।
ହ୍ୟାଲୋ। ଚାଲ ଲୋ।
ଘରେ କାମ କେତେ କାମ କବାର ଅଛି।
ହ୍ୟାଲୋ।
ଆସ ଲୋ ଆମର ଗେଲ ବନି,
ଚାଲ ଲୋ আমার গেলে ବହୁ।
ଆସ ଯିମା।
ଚାଲ ଲୋ।
ନା ଗୋ ନିନିର ବହୁ,
କାଣେ ଇଚ୍ଛା ପଛା ଡାକ ଦେ।
ତୋର ନମ୍ବର କାମ ନାଇଁ ନା।
କାଣେ ଯେ
ଏ ଦେ ଭାଇର କାମ ଅଛି, ମୋର କାମ ନାଇଁ ନା। ହଁ, ସୁଜାଟେ ନେବୁ,
ଦେଇଦିଅ
ସୁଜାଟେ ନେବୁ ଗୋ।
ଯେ କାଣେ ପଛା ଡାକ ଦେଲା ବୋଲছে।
ତୋର ନମ୍ବର କାମ ନାଇଁ ନା, ତୋର ବହୁ ନେ।
କାଣେ ଅଛି ଯେ ମୋର ବହୁ ନେ।
ହଁ ହଁ, ଡାକ ଦେ।
ମୋର ବହୁକେ ଡାକ ଦେମି ଦେଖ
ହଁ ହଁ,
ନାଲା ବହୁଲା ବହୁ। ନାଲା ବହୁଲା ବହୁ।
ତମର ଘରକେ ଢୁଲିଆ ଯାଉ
ଏ ରଇଖିଆ, ମୋର ବୋଉ ବନେ ଦୂରକେ ପଳେଇ ଗଲେ, ସେଥିଲା ନାଇଁ ଶୁନି ପାରବା କି?
ହଏ, ଡାକ ଦେ।
ନାଲା ବହୁଲା ବହୁ।
ତମର ଘରକେ କେସିଆ ମାଷ୍ଟର ଯାଉ।
ହଁ ମାମୁ ଗୋ, ସତେ ନାଇଁ ଶୁନବା କେ କେନ୍ତା ଗୋ?
ଓ ଏ ମା ଦୁରିଆ ପଲେଇ ଦେଇଛେ।
ସତେ କା ଯେ ନାଲା ବହୁଲା ବହୁ।
ହଏ ହେ ପରାଡ଼େ ଯାଇକରି ଘାଟା।
କା ହେଲା ଲୋ ନାନୀ?
ଭାଇଲୋ, ଆସ ତଲ, ଆସ ତଲ, ଆସ ତ।
କା ବୋଲ? କା ହେଲା ଲୋ ନାନୀ?
ଆସ ତଲ, ଆସ ତଲ, ଆସ ତ।
ସେଇ ରୁଚି ମେହେର ଭଉଣୀଙ୍କର ସର୍ବାରିଷ୍ଟ ଶାନ୍ତି ହଉ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ,
ତାଙ୍କର ଚଲା ପଥରେ କୁସୁମ ବୃଷ୍ଟି ହଉ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ,
ସେ ରାଧାକୃଷ୍ଣ ତାଙ୍କର ଉତ୍ତରତର ଉନ୍ନତି କରନ୍ତୁ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ।
ଯେ କା ହେଲା ଡାକଲ ଲୋ ବନି?
ଯେ ବହୁଲୋ, ହେ ମାମୁ ଗୁରୁକ ପ୍ରିୟ ତୁମନେ କାମ ଚଲାଅ।
ହଇଲୋ। ମନେ ହେପଲା ଘର କା କାମ ଅଛି ଯେ ନାହଲା କଥା କହ ଲୋ ଭାଇ ଖାଇ ମନେ କା କାମ ଅଛି?
କିଏ ଜାନି ମା? ହଁ,
କା ହେଲା ଯେ ଡାକୁଛନ୍ ବୋଲଛେ ଯେ ନା ଗୁଆ ମାମୁ ଗୁଆ
କିଏ ଜାଣିଲୋ?
ଓ କଲି ମୋର ଭାଞ୍ଜି କୁହ,
ମନେ ତୁମର କାଁ କାମ ଗୁଆ ମର ଗେଲେ ମାମୁ।
କାହିଁ ଆଇଥିଲ ରେ ମା?
ଆମେ ତ ସେଇ ବାବାଙ୍କୁ ସେବା କରି ଆଇଥିଲୁ ନା ଲୋ।
ହଁ ଲୋ।
ବାବାଙ୍କର ସେବା କରି ଆଇଥିଲ ଯେ ସେଟା ପାଇଲ ନ ଭାର ପ୍ରସାଦ ପୁରସୁତି ଗୋ,
ହେ। ସେଟା ବୋଲେ କାଣା ଗୋ? ପ୍ରସାଦ ବୋଲେ
ନେ ବୁଝିପାରିଲ?
ଆମେ ପାଉ କି ନା ପାଉ, ତମେ ହେତି କାଣା ପାଇଲ?
ଏ ମା, ଯେହେତୁ ବୌଦ୍ଧ ଡିଷ୍ଟ୍ରିକ୍ଟରୁ ସୋନପୁର ଡିଷ୍ଟ୍ରିକ୍ଟ ଡେଗିକରି ବରଗଡ଼ ଡିଷ୍ଟ୍ରିକ୍ଟ ଆସିଛ, ପ୍ରସାଦ ଟିକେ ପାଇକରି ଯିବ ପୁତା।
ହଁ। ହଁ।
ସୋନପୁର, ହଁ, ଆମର ସୋନପୁର ଡିଷ୍ଟ୍ରିକ୍ଟ ଆଇଛ, ବୌଦ୍ଧ ଡିଷ୍ଟ୍ରିକ୍ଟ ଛାଡ଼ି କରି ଆମର ସୋନପୁର ଡିଷ୍ଟ୍ରିକ୍ଟର ପ୍ରସାଦ ଟିକେ ପାଇକରି ଯିବ ନା ହୋ।
ହଁ। ନାଇଁ ଗୋ ମାମୁଁ, ଯାଉଛୁ ନ, ଘରେ କେତେ କାମ କବାର ଅଛି।
ଯିବ ନ, ଯିବାଟା ଯିବ, ଗଲା ଗଲା ବେଲକେ ତମର ନାଁ ଗାଁ ଟିକେ କହ ଆର୍ ଯିବ।
ହଏ। ହଏ ଗୋ। ହଁ, ନା ଗା ଜାଣିଲେ ତମେ କାଁ କରବ ଯେ?
ହେ ନା ପାନ ରୁକମି,
କାଁ ବୋଇଲ?
ହେ ଗୁଡ଼ି ନା ପାନ ରୁକମି।
ମାମୁଁ ଗୋ।
ଓ।
କାଁ ବୋଇଲ?
ହେ ଗୁଡ଼ି ନା ପାନ ଢଲାମି ଗୋ।
ସତେ?
ହେ।
ମାମୁଁ ଗୋ।
ହଁ ହଁ, କା ହେଇଛେ?
କାଁ ହେଇଛେ ଜାଣିଛ ମାମୁଁ?
ଏ ପିଲା।
ହଁ।
ମୋ ନା ଶୁଣବ?
ହଏ।
ତାହେଲେ ଶୁଣ ଗୋ ମାମୁଁ, ମନ ଦେଇକରି ଶୁଣ, ମୁଇଁ କହିଦଉଛେ।
କହିଦେ।
ମୋର ନାଟା ସନାତନ କହିଦଉଛେ ଶୁନ। ମୋର ରୁଗୁଡ଼ି ଘୁରା ଘର, ମୁଇଁ ପୁନି ରାତିର ଜନ। ଡେଲି ଡେଲି କହୁଥିମି କେତେ ବାରମ୍ବାର। ମାମୁଁ ଗୋ, ହି ମୋର ଢୁଲିଆ ମାମୁଁ ରସିଆ।
ଦେ ଦେ।
ହି ମୋର ଢୁଲିଆ ମାମୁଁ ରସିଆ,
ଦେ।
ତତେ ମିସ୍ କରୁଛେ ବାରମ୍ବାର।
ଏ ମୋର କୁଲଫି ରାନୀ ଚକୋବାର, ଏ ମୋର କୁଲଫି ରାନୀ ଚକୋବାର, ତତେ।
ମାମୁଁ ଗୋ।
ଓ।
ହେ ପିଲା, ମୋର ନାଟ ସନାତନ କହିଦଉଛେ ଶୁନ, ନାଟ ସନାତନ କହିଦଉଛେ ଶୁନ। ମୋର ରୁଗଡ଼ି ଘୁରା ଘର, ମୁଇଁ ପୁନି ରାତିର ଜନା। ମୋ ନାଟ ସନାତନ କହିଦଉଛେ ଶୁନ, ରୁଗଡ଼ି ଘୁରା ଘର, ମୁଇଁ ପୁନି ରାତିର ଜନ। ଆରେ ଡେଲି ଡେଲି କହୁଥିମି କେତେ ବାରମ୍ବାର। ମାମୁଁ ଗୋ, ଇ ମୋର ଢୁଲିଆ ମାମୁଁ ରସିଆ, ତତେ ମିସ୍ କରୁଛେ ବାରମ୍ବାର। ହି ମୋର ଢୁଲିଆ ମାମୁଁ ରସିଆ, ତତେ ମିସ୍ କରୁଛେ ବାରମ୍ବାର। ନାଟ ସନାତନ। ମାମୁଁ ଗୋ, ମୋର୍ ନା ସନାତନ ଗୋ ମାମୁଁ। ଆମର ଗାଁ ନା ହଉଛେ ରୁଗୁଡ଼ି ଘୁରା, ମୋର ଜିଲ୍ଲା ହଉଛେ ବୌଦ୍ଧ ଗୋ ମାମୁଁ।
ଇ ରୁଗୁଡ଼ି ଗୁରହାଟା ନେଇ ଚଲେ।
କେନ୍ଟା ସେ ଚଲବା?
ହେ ତମର ବହୁତ ଡିଷ୍ଟ୍ରିକ୍ଟଟା ହେ ତମର ତେଲ ନଦୀର ସେ ଆର ପଟେ ରହିଗଲା।
ସତେ?
ଇ ଫାଲକା ଜନତା ଦେଖଲ।
ହଁ।
ଆମର ଧାନ ବସାରଟା ଦରକାର, ଧାନ ବସାରଟା।
ସତେ ମାମୁ?
ହଁ।
ମାମୁ ଗୋ, ମୋ ନାଁ ହଉଛେ ରାଧିକା, ମୋ ନାଁ ରାଧିକା ଗୋ ମାମୁ।
ଓ। ଏ ମା, ମୁଇଁ ଟିକେ ଗଦ୍ୟ ଆକାରରେ ବୁଝି ନାଇଁ ପାରେ।
ହେ ଗୋ। କେନ୍ତା ସାର୍ ବୁଝ ସେ?
ମତେ ଟିକେ ପଦ୍ୟ ଆକାରରେ କହିଦେବ।
ପଦ୍ୟ ଆକାରେ?
ହଁ।
ବୁଝେଇଦେବି ସିନେ ମାମୁ।
ହଏ।
ମନ ଦେଖ ଶୁଣୁଥ।
ହଁ।
ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନା। ଏ ନନୀ, ନନୀ ଲୋ, ସେହି ବ୍ୟାସ ଦେବଙ୍କ ରଚିତ ବ୍ରହ୍ମ ବୈବର୍ତ୍ତ ପୁରାଣର କଥା କହିଦେମା। ହେ ନନୀ, ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନା। ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନା। ଯେଉଁପରି ରାଧାଙ୍କର ଜନମ ଆହେ ସନ୍ତ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ।
ଆଚ୍ଛା।
ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ।
କିଏ ରେ?
ଏ ପିଲା, ସେହି ବ୍ୟାସଦେବଙ୍କ ରଚିତ ବ୍ରହ୍ମ ବୈବର୍ତ୍ତ ପୁରାଣର କଥା।
ହଁ। ହଁ। ବେଶ ବେଶ ବେଶ।
ରାଧା ଦେବୀଙ୍କର ନୂଆ ଜନ୍ମ, ନୂଆ ବିଷୟବସ୍ତୁ, ନୂଆ ଚରିତ୍ର ତମକୁ ବୁଝିକରି କହିଦେମି ମାମୁଁ, ମନ ଦେଇକରି ଶୁଣ ଗୋ।
ହଁ। ହଁ। ହେ। ହଁ।
ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନା। ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନା। ଯେଉଁପରି ରାଧାଙ୍କର ଜନମ ଆହେ ସନ୍ତ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ।
କିଏ ରେ?
ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ନନିଲୋ, ଦିନେ କାହା ହେଇଥିଲା ଜାଣିଛ ଲୋ ବନି?
କରିଲ। ମା କାଁ ହେଇଥିଲା ଲୋ?
ହିମ ରାଜା ଆର୍ ବିନ୍ଧ୍ୟ ରାଜା।
ହଁ। ହଏ।
ହିମ ରାଜା ଆଉ ବିନ୍ଧ୍ୟ ରାଜା ବୋଲି ଦୁଇଟା ରାଜା ଥିଲେ। ସେ ଦୁଇ ରାଜା ଦିନେ କେନ୍ତା କଲେ ଜାଣିଛ?
ସତେ କା? ମା କେନ୍ତା କଲେ ଲୋ?
କେନ୍ତା କଲେ?
ଆରେ ହିମ ରାଜା ବିନ୍ଧ୍ୟ ରାଜା ମା ଦୁହେଁ କଲେ କଳି କଜା ଗୋ, ଦୁହେଁ କଲେ କଳି କଜା।
ଏ ହେ!
ହିମ କହିଲା ଅନେକ, ଆରେ ବିନ୍ଧ୍ୟ ଅପୁତ୍ରିକ ରେ, ଆରେ ବିନ୍ଧ୍ୟ ଅପୁତ୍ରିକ।
ହଁ।
ହିମ କହିଲା ଅନେକ, ଆରେ ବିନ୍ଧ୍ୟ ଅପୁତ୍ରିକ ରେ, ଆରେ ବିନ୍ଧ୍ୟ ଅପୁତ୍ରିକ। ମୁଖ ଦେଖିଲେ ଶୁଭ ଜାଣ ଆହେ ସନ୍ତ ଜନ।
ଆଚ୍ଛା ରେ!
ମୁଖ ଦେଖିଲେ ଶୁଭ ଜାଣ ଆହେ ସନ୍ତ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ।
ହଁ।
ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ମାମୁଁ ଗୋ, କେନ୍ କେନ୍ ରାଜା ଥିଲେ କହ ତ?
ଓ। ହିମ ରାଜା আর ବନ୍ଧ୍ୟା ରାଜା।
କାଣା ହେଟା ଟୁଡେ ପୁରଉଥିସ ସବୁବେଲେ ଯେ?
ବନ୍ଧ୍ୟା ରାଜା ଗୋ।
ଛି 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 ଛି।
ଛି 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 ଛି।
ହେ ନନୀ, ହିମ ରାଜା ଆରେ ବିନ୍ଧ୍ୟ ରାଜା ବୋଲି ଦୁଇଟା ରାଜା ଥିଲେ।
ସହବା କାଣା? ହଏ। ହ୍ୟାଲୋ। ସତେ କା?
ଦୁହି ରାଜା ଦିନେ କଳିକଜ୍ଜା ହେଲେ ଯେ କାଁ ବୋଲା ହିମ ରାଜା ବିନ୍ଧ୍ୟ ରାଜାଙ୍କୁ ଜାଣିଛ?
ହ୍ୟାଲୋ।
କାଁ ବୋଇଲା?
ହ୍ୟାଲୋ।
ଏ ବିନ୍ଧ୍ୟ ରାଜା, ତୋର କୋଳରେ ପୁଅ ଝିଅ କିଛି ନାହିଁ, ତୁଇ ଗୋଟେ ଅପୁତ୍ରିକ। ତୋର ମୁହଁ ଦେଖିକରି ଗଲେ ଯେନ୍ କାର୍ଯ୍ୟ କରବାର ଲାଗିଗଲେ ଅଶୁଭ ହେଇଯାଏସି, ଅମଙ୍ଗଳ ହେଇଯାଏସି
ହଁ।
ହ୍ୟାଲୋ।
ବୋଲି ବହୁତ କଥା କହିଲି।
ହଁ।
ମାମୁଁ ଗୋ,
ଓ।
ସଂସାର ସଂସାରୀ ହେବ ସିନା, ବିହା ଚୁରା ହେବ ସିନା, ହେଲେ କୋଳରେ ପୁଅଟେ ଝିଅଟେ ନାଇଁ ଥିଲେ ଗୋ ମାମୁଁ, ଇ ସଂସାର ଲୋକମାନେ ବାର କଥା କହେସନ୍
ହଁ, ହୟ ହୟ, ହଁ,
ଯେ ଯେତେବେଳେ ସେ ହିମରାଜା ବିନ୍ଧ୍ୟରାଜାଙ୍କୁ କାଁ ବୋଲେ ଜାଣିଛ?
କା ବୋଇଲେ?
ରେ ବିନ୍ଧ୍ୟ ଅପୁତ୍ରିକ, ତୁଇ ଯେନ୍ ଘାଟା ଗାଧୁଥି ତୋରେ ଅପୁତ୍ରିକ,
ହଁ, ହେ ଘାଟର 12 ଆଙ୍ଗୁଲ ପାନି ଅଶୁଦ୍ଧ ରହେସି।
ତୁଇ ଯେନ୍ ଗସ୍ତରେ ବସିଥି ତୋରେ ଅପୁତ୍ରିକ।
ହେ ଗଛେ 12 ବର୍ଷ ତକ ପକ୍ଷୀ ବସା ନାଇଁ କରନ୍ ବୋଇଲା।
ବହୁତ କଥା କହିଲେ ମାମୁଁ।
ହଏ,
ଯେତେବେଳେ ହିମରାଜା ବିନ୍ଧ୍ୟରାଜାଙ୍କୁ ବହୁତ କଥା କହିଲେ, ବିନ୍ଧ୍ୟରାଜାଙ୍କୁ ବାଧିଗଲା।
ହଁ ହଁ, ନେଇ ବାଧବା କେଁ?
ବିନ୍ଧ୍ୟରାଜା କେନ୍ତା କଲେ ଜାଣିଛ?
କେନ୍ତା କଲେ?
ଆରେ ବିନ୍ଧ୍ୟ ରାଜା ଲଜ୍ଜା ପାଇ ମା ତପସ୍ୟା କରିଲା ଯାଇ ଗୋ, ତପସ୍ୟା କରିଲା ଯାଇ। ବିନ୍ଧ୍ୟ ରାଜା ଲଜ୍ଜା ପାଇ ମା ତପସ୍ୟା କରିଲା ଯାଇ ଗୋ, ତପସ୍ୟା କରିଲା ଯାଇ।
ଆଚ୍ଛା ରେ।
ଯୋଗମାୟା ବର ଦେଲେ ଝିଅ ପାଇବୁ ବଇଲେ ମା, ଝିଅ ପାଇବୁ ବଇଲେ। ମାମୁଁ ଗୋ, ଯେତେବେଳେ ବିନ୍ଧ୍ୟରାଜାଙ୍କୁ ବାଧିଗଲା, ବିନ୍ଧ୍ୟରାଜା କାହାକେ ତପସ୍ୟା କଲେ ଜାଣିଛ?
ଓ ହଁ ହଁ, କାହାକେ?
ସେହି ଯୋଗମାୟାଙ୍କୁ ତପସ୍ୟା କଲେ। ଯେତେବେଳେ ଯୋଗମାୟାଙ୍କୁ ତପସ୍ୟା କଲେ, ଯୋଗମାୟା ସେହି ବିନ୍ଧ୍ୟରାଜାଙ୍କର ତପସ୍ୟାରେ ସନ୍ତୁଷ୍ଟ ହେଇଗଲେ।
ହେ,
ଆର୍ ବୋଇଲେ କି, ରେ ବିନ୍ଧ୍ୟରାଜା, ତୋର କୋଳରେ ଦୁଇଟା ଝିଅ ଜନ୍ମ ହେବା ବୋଇଲେ।
ହଁ ହଁ, ଝିଅ ଜନ୍ମ ହେବା ବୋଇଲେ।
ହଏ ଗୋ ମାମୁଁ, ସେହି ଯୋଗମାୟାଙ୍କର ବର ବଳରୁ, ମୋର ପିତାଙ୍କର ତପସ୍ୟା ବଳରୁ ସେ ବିନ୍ଧ୍ୟରାଜାଙ୍କର କୋଳରେ ଆର୍ ଦୁଇ ଗୋଟି ଭଗ୍ନୀ ହେଲୁ ଜନ୍ମ ଆହେ ସନ୍ତ ଜନ।
ହଁ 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 ହଁ, क्या बात। ହଁ ହଁ,
ଦୁଇ ଗୋଟି ଭଗ୍ନୀ ହେଲୁ ଜନ୍ମ ଆହେ ସନ୍ତ ଜନ। ହେ ଗୋ ମାମୁଁ ଶୁଣୁଥିବ ଦେଇ ମନ କର୍ଣ୍ଣ, ହେ ଗୋ ମାମୁଁ ଶୁଣୁଥିବ ଦେଇ ମନ କର୍ଣ୍ଣ। ମାମୁଁ ଗୋ, ଯେତେବେଳେ ସେଇ ବିନ୍ଧ୍ୟରାଜାଙ୍କର କୋଳରେ ଆମେ ଦୁଇ ଭଉଣୀ ଜନ୍ମ ହେଲୁ, ସେନୁ କେନ୍ତା ହେଲା ଜାଣିଛ ବନି?
ହଁ, କେନ୍ତା ହେଲା ଲୋ?
ସେହି କଂସ ରାଜାଙ୍କର ଜଣେ ମଲ୍ଲ ହେଉଛନ୍ ପୁତନା ରାକ୍ଷସୀ।
ହଁ ହଁ
ଯେତେବେଳେ ପୁତନା ଆମେ ଜନ୍ମ ହେବାର ଖବର ପାଇଗଲେ, କେନ୍ତା କଲେ ପୁତନା ଜାଣିଛ?
ହଁ, କେନ୍ତା କଲେ?
ଆର୍ ଦୁଇ ଭଉଣୀକୁ ଧରି ମା ନେଲା ସେ ପୁତନା ନାରୀ ଗୋ, ନେଲା ସେ ପୁତନା ନାରୀ। ଦୁଇ ଭଉଣୀକୁ ଧରି ମା ନେଲା ସେ ପୁତନା ନାରୀ ଗୋ, ନେଲା ସେ ପୁତନା ନାରୀ। ଯାଏ ଆକାଶର ଥରେ ପରଶୁରାମ ଦେଖିଦେଲେ ମା, ପରଶୁରାମ ଦେଖିଦେଲେ। ଯାଏ ଆକାଶର ଥରେ ପରଶୁରାମ ଦେଖିଦେଲେ ମା, ପରଶୁରାମ ଦେଖିଦେଲେ। ମାମୁଁ ଗୋ, ଯେତେବେଳେ ଆକାଶ ମାର୍ଗରେ ଆମକୁ ଦୁଇ ଭଉଣୀକୁ ଧରିକରି ଉଡ଼ି ଉଡ଼ି ଯାଉଥିଲା ପରଶୁରାମ, ଆକାଶ ମାର୍ଗରେ ପରଶୁରାମଙ୍କୁ ଦେଖିଦେଲା।
ଓ ହଁ ହଁ, ହେ,
ଯେତେବେଳେ ପରଶୁରାମଙ୍କୁ ଦେଖିଦେଲା, ଭୟରେ ଥରହର ହେଇଗଲା, ଭୟରେ କମ୍ପମାନ ହେଇଗଲା।
ହଁ, ହର ହର,
ଆର୍ କେନ୍ତା କଲା ଜାଣିଛ?
କେନ୍ତା କଲା?
ଆମକୁ ଦୁଇ ଭଉଣୀକୁ ଗୋ ମାମୁଁ, ଆର୍ ତଳେ ଛାଡ଼ିଲା ପୁତନା ଜାଣ ଆହେ ସନ୍ତ ଜନ।
ଆହା,
ତଳେ ଛାଡ଼ିଲା ପୁତନା ଜାଣ ଆହେ ସନ୍ତ ଜନ। ହେ ଗୋ ମାମୁଁ ଶୁଣୁଥିବ ଦେଇ ମନ କନ, ହେ ଗୋ ମାମୁଁ ଶୁଣୁଥିବ ଦେଇ ମନ କନ।
क्या बात।
ମାମୁଁ ଗୋ, ଯେତେବେଳେ ପୁତନା ରାକ୍ଷସ ଆମକୁ ଦୁଇ ଭଉଣୀକୁ ତଳେ ପକେଇଦେଲା, ମୁଇଁ କେନ୍ ଜାଗାରେ ପଡ଼ିଲି ଜାଣିଛ?
ଓ ହଁ, କେନେ?
ଆରେ ମୁଇଁ ପଡ଼ିଲି ପଦ୍ମ ବନେ ମା, ସେ ପଡ଼ିଲା ବୃନ୍ଦାବନେ ଗୋ, ସେ ପଡ଼ିଲା ବୃନ୍ଦାବନେ। ସେ ପଦ୍ମବନରୁ ଜାଣ ନେଲେ ବୃଷଭାନୁ ପୁଣ ମା, ନେଲେ ବୃଷଭାନୁ ପୁଣ। ରାଧା ବୋଲି ଦେଲେ ମତେ ନାମ ଆହେ ସନ୍ତ ଜନ। ରାଧା ବୋଲି ଦେଲେ ମତେ ନାମ ଆହେ ସନ୍ତ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ମାମୁଁ ଗୋ, ଯେତେବେଳେ ପୂତନା ରାକ୍ଷସୀ ଆମକୁ ଦୁଇ ଭଉଣୀକୁ ତଳେ ପକେଇଦେଲା, ମୁଇଁ ପଦ୍ମବନରେ ପଡ଼ିଲି। ମତେ ବୃଷଭାନୁ ରାଜା ସେନୁ ପଦ୍ମବନରୁ ନେଇକରି ମତେ ରାଧା ବୋଲି ନାଁ ଦେଲେ। ହେଲେ ମୋର ଭଉଣୀ କେନ୍ ଜାଗାରେ ପଡ଼ିଲା ଜାନିଛ?
କେନ ପଡଲା, ତାହାକେ କିଏ ପାଳନ କରୁଛେ?
ମାମୁଁ ଗୋ।
ହଁ।
ଆରେ ମୋର ଭଉଣୀ ବୃନ୍ଦାବତୀ ମା ଗୋବର୍ଦ୍ଧନ ପାଳୁଛନ୍ତି ଗୋ, ଗୋବର୍ଦ୍ଧନ ପାଳୁଛନ୍ତି। ମୋର ଭଉଣୀ ବୃନ୍ଦାବତୀ ମା ଗୋବର୍ଦ୍ଧନ ପାଳୁଛନ୍ତି ଗୋ, ଗୋବର୍ଦ୍ଧନ ପାଳୁଛନ୍ତି। ପଦ ଯୋଡ଼ି ଲେଖିଲେ ବିପିନ ଆହେ ସନ୍ତ ଜନ। ପଦ ଯୋଡ଼ି ଲେଖିଲେ ବିପିନ ଆହେ ସନ୍ତ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ମାମୁଁ ଗୋ, ହେ ପିଲା, ମତେ ମୋ ନାଁ ପଚାରିଥିଲ, ନାଁ ତ କହିଦେଲୁ, ନେଇ ଛାଡ଼ ଗୋ ମାମୁଁ, ସମିଆ ହେଲାନ, ଘରକେ ଯିମୁ ଗୋ।
ଜୀବନ।
ହଁ ହଁ।
ଯିବାଟା ଯିବ।
ହେ ଗୋ।
ନେଇ ବି ଛାଡ଼ମି।
ହେ ଗୋ।
ହେଲେ ମତେ ଚଟନି ଟିକେ ଦିଅ।
ବୁଆ ଗୋ, ମୋର ଚଟନି ଖାଅ।
ହେ ଗୋ, ଅଭ୍ୟାସ ହେଇଗଲାନ ନା ହୋ।
ମାମୁଁ ଗୋ, ଚଟନି ସରି ଯାଇଛେ ପିଲା।
ଚଟନି ସରି ଯାଇଛେ?
ହଁ ହଁ।
ହେ ଯେନ୍ ଗିନାରେ ରଖିଥିଲ, ହେ ଗିନା ହେଲେ ଦିଅ, ଚାଟମି ଟିକେ।
ଆରେ ସେ ଗିନା କୁକୁର ଚାଟି ଦେଲା କାଜି?
ଏ କୁକୁର ଚାଟି ଦେଇছে ଗାରସୁଆ।
କୁକୁର ଚାଟି ଦେଲା?
ହଁ।
ହେ ଯେନ୍ ଶିଲା ବାଟିଥିଲ, ହେ ସିଲ ହେଲେ ଟିକେ ଦେଖାଇ ଦିଅ, ଚାଟମି।
ଓ, ତମେ ଏତେ ଚଟନି ଖିଆ ହେଇଛ?
ଏ ଟିକେ ହେଲେ ତ ଲଟକି ଥିବା, ହେ ତରାଟା ଚାଟମି ନା ହୋ।
ସତେ କା?
ହଁ।
ମାମୁଁ ଗୋ।
ଓ।
କାଁ ହେଇଛେ ଜାନିଛ?
କାଁ ହେଇଛେ?
ମାମୁଁ ଗୋ, ଏ ପିଲା।
ହଁ ହଁ।
ସତେ ଚଟନି ଖାଇବ?
ସତେ ଗୋ, ମତେ ଲାଲ ଥିପି ବୋଲାନ। ହଁ, ଖିରି ନି ହୋ, ଖଟା।
ମାମୁଁ ଗୋ।
ଓ।
କାଁ ହେଇଛେ ଜାନିଛ ଗୋ?
କାଁ ହେଇଛେ?
ନା ଟିକେ ନୀତିଶ। ସେହି ନୀତେଶ ଆଉ ରଜତ ବାବୁଙ୍କର ସର୍ବାରିଷ୍ଟ ଶାନ୍ତି ହଉ ବୋଲେ ଆନନ୍ଦମୟ ସାଗରୀ।
ହରି ବୋଲ।
ତାଙ୍କର ଚଲାପଥରେ କୁସୁମ ବୃଷ୍ଟି ହଉ ବୋଲେ ଆନନ୍ଦମୟ ସାଗରୀ।
ହରି ବୋଲ।
ତାଙ୍କୁ ସେଇ ମା ବାଗ୍ଦେବୀ ବୀଣାପାଣି ବୁଦ୍ଧି ବିଦ୍ୟାରେ ପ୍ରବୀଣ କରନ୍ତୁ ବୋଲେ ଆନନ୍ଦମୟ ସାଗରୀ।
ହରି ବୋଲ।
ତାଙ୍କୁ ସେଇ ମା ଷଠି ଦେବୀ ଲକ୍ଷ ବର୍ଷକୁ ପରମାୟୁ ଦିଅନ୍ତୁ ବୋଲେ ଆନନ୍ଦମୟ ସାଗରୀ।
ହରି
ହରି ବୋଲ।
ଯେ ମାମୁଁ ଗୋ।
ଓ।
ହେ ପିଲା।
ଆ।
ସତେ ଚଟନି ଖାଇବ ଗୋ?
ହେ।
ଜୀବନ ଛାଡ଼ି ଯାଉଛେ ଗୋ ଧନ, ଆହା ଦେଖିଆ, ହେ ମୋର କଲଜା ଛିଡ଼ି ଯାଉଛେ ଗୋ ରାଜା, ଆହା ଦେଖିଆ। କେତେ ବିଶ୍ୱାସ କରିଥିଲି, କେତେ ଭରସା କରିଥିଲି, କେତେ ରହୁଛୁ ରେ ଦୁରିଆ। ଆ ଦେଖିଆ ଧନରେ, ଆ ଦେଖିଆ, ଆ ଦେଖିଆ ଧନରେ, ଆ ଦେଖିଆ। ମାମୁଁ ଗୋ, ଜୀବନ ଛାଡ଼ି ଯାଉଛେ ଗୋ ରାଜା, ଆ ଦେଖିଆ। କଲଜା ଛିଡ଼ି ଯାଉଛେ ଗୋ ଧନ, ଆ ଦେଖିଆ। କେତେ ବିଶ୍ୱାସ କରିଥିଲି, କେତେ ଭରସା କରିଥିଲି, କେତେ ବିଶ୍ୱାସ କରିଥିଲି, କେତେ ଭରସା କରିଥିଲି, କେତେ ରହୁଛୁ ରେ ଦୁରିଆ ରେ। ଆ ଦେଖିଆ ଧନରେ, ଆ ଦେଖିଆ, ଆ ଦେଖିଆ ରାଜା ଗୋ, ଆ ଦେଖିଆ। ମାମୁଁ ଗୋ, କେତେ ଲାଡ଼େ ତ କେତେ ଗେଲେ ତ ଆମେ ପ୍ରେମ କରୁଥିଲା ରେ। ମୁଇଁ ଅଛେ କେଡ଼େ ଦୁଃଖରେ ଧନ, ତୁଇ ହେଲେ ଗୁଲଗୁଲା ରେ। କେଡ଼େ ଲାଡ଼େ ତ କେତେ ଗେଲେ ତ ଆମେ ପ୍ରେମ କରୁଥିଲା ରେ। ତୁଇ ଅଛୁ କେତେ ସୁଖରେ ଧନ, ମୁଇଁ ହେଲି ଗୁଲଗୁଲା ରେ। କେତେ ବିଶ୍ୱାସ କରିଥିଲି, କେତେ ଭରସା କରିଥିଲି, କେତେ ବିଶ୍ୱାସ କରିଥିଲି, କେତେ ରହୁଛୁ ରେ ଦୁନିଆ ରେ। ଆ ଦେଖିଆ ଧନରେ, ଆ ଦେଖିଆ, ଆ ଦେଖିଆ ସୁନାରେ, ଆ ଦେଖିଆ। ନେଇ ଛାଡ଼ ଗୋ ମାମୁଁ, ସମିଆ ହେଲାନ, କାଁ ହେଲା ନାଇଁ ବୋଲୁଛ?
ଚାଲ ଏ ମା, ଅନ୍ଧାର ହେଲାନ, ଅନ୍ଧାର ହେଲାନ।
ଏ ପିଲା ସତେ କା ସତେ ନେଇ ଛାଡ଼ ଗୋ, ସମିଆ ହେଲାନ।
ଏ ମା,
ହେଇଛେ ଅନ୍ଧାର ଆରେ ଲାଗୁଛେ ଡର।
ଅନିଲ ବାବୁ ଅଛନ୍, ଚିନ୍ତା ନାଇଁ କର।
ଆରେ ଗଲା ବେଲେ ମତେ ହେବାଉ ଛୁରା,
ଦେଇଦେ।
ଏ ମାମୁଁ ଗୋ ମୋର।
ହଁ,
ଆର୍ କେନ୍ତା କରି ଆମେ ଏକଲା ଯିମୁ ମାମୁଁ ଗୋ,
ମୋର ଭାଞ୍ଜି ଗୋ।
ନେଇ ଛାଡ଼ ଗୋ ଖଣ୍ଡେ ଦୂର। ହେଇଛେ ଅନ୍ଧାର ଲାଗୁଛେ ଡର, କରି ଆମେ ଏକେଲା ଯିମୁ। ଆର୍ କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ ଖଣ୍ଡେ ଦୂର।
କିଏ ରେ ତୋର ବାବା ଖା ବରା ସର?
ହଁ।
ତାର ହୁଁ ତାର ହୁଁ ତାର ହୁଁ ତାର ହୁଁ ତାର ହୁଁ ତାର ହୁଁ କରବୁ।
ହଁ।
ତୋର ବାବା ଖା ବରା ସର।
ହଁ।
ହଁ।
ନନ୍ଦ ବହୁର ଗୁଟେ ବର।
ଏ ମାଇକିଆ, ନନ୍ଦ ବହୁ ଗୁଟେ ବର ବୋଲେ କାଞ୍ଜି?
କାଁ ବୋଇଲି?
ନନ୍ଦ ବହୁ ଗୁଟେ ବର ବୋଲେ କାଞ୍ଜି?
ବର ବୋଇଲେ କାଣା?
ବର ବୋଲେ ଘଇତା।
ଆ।
ବର ବୋଲେ ଘଇତା।
କାଁ ବୋଲସି?
ଘଇତା।
ଆ।
ବର ବୋଲେ ଘଇତା।
ଆ।
ଘଇତା।
ଓ।
ଛି।
ମୁଇଁ ନୁହୁଆ।
କିଏ ଯେ?
ଅନିଲ, ଅନିଲ।
ହଁ, ଚଲେଗା।
ହେ ରେ।
ଚଲେଗା।
ଆରେ ବର ନେଇ ବୋଲି।
କାଁ ବୋଲେ ଯେ?
କାଁ ବୋଲେ ସେ?
ନନ୍ଦ ଭାଉଜର ଗୁଟେ ଘର ବୋଇଲି।
ଓହୋ।
ସତେ କାଁ?
ହଁ।
ବୁଝି ନାଇଁ ପାରବା ମନ ନିକାସି।
ହେ ବୁଝି ନା ପାରବାର।
ସତେ ମାମୁଁ?
ତାର ପାଖେ ଅଛି କନ୍ଦାଗାଡ଼।
ହଁ।
ତାର ପାଖେ ଅଛି କନ୍ଦାଗାଡ଼।
ହଁ।
ବହୁକେ ମିଲୁଛେ ଉଲ୍ଲା ଲାଡ଼।
ହାୟ ଗୋ।
ଏ ବାଣୀ ରାଧା,
ହଁ।
ହଁ।
ତମକେ ଯେନ୍ତା ଲାଗୁ କି ନି ଲାଗୁ, ତମର ଲାଗି, ତମର ଲାଗି,
ହଁ।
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 ତମର ଲାଗି ମୋର ଢୋଲକେ ହଉଛେ ବାଧା।
ହଁ। କେନ୍ତା?
କେନ୍ତା ନେଇ ଜାନି ପାରିଲୁ?
କେନ୍ତା?
କମ ମାଡ଼ ଖାଉଛେ କାଁ ରେ ମା?
ହଁ।
ଧନ୍ୟ ସୁଖା ଚମଡ଼ା ବୋଲି ଟାକିଛେ।
ହଁ।
ବାଚା ଯଦି କଞ୍ଚା ସାମାନ ହେତା, ଜାଗା ପେଚେ ପେଚେ ଯାତା ନ।
ହଁ। ହଁ ରେ, ହେଲା କଥା କହସ।
ବିଦ୍ୟା ଲାଗା ଗୋ।
ସତେ କା? ଯାଉଛୁ ରେ ମାମୁଁ, ଘରେ କେତେ କାମ କବାର ଅଛି ଗୋ। ଆରେ ଜଙ୍ଗଲେ ଫୁଟିଲା ମଲି ମା ମାନେ, ଜଙ୍ଗଲେ ଫୁଟିଲା ମଲି ଗୋ, ଜଙ୍ଗଲେ ଫୁଟିଲା ମଲି। ଜଙ୍ଗଲେ ଫୁଟିଲା ମଲି ମା ମାନେ, ଜଙ୍ଗଲେ ଫୁଟିଲା ମଲି ଗୋ, ଜଙ୍ଗଲେ ଫୁଟିଲା ମଲି। ରାଧା ବାଡ଼ି ଆମେ ଯାଉଛୁ, ଚାଲି ଯାଉଛୁ, ଚାଲି ଯାଉଛୁ, ଚାଲି ଗୋ ଯାଉଛୁ ଚାଲି। ମାଏ ସର୍ବେ ଦିଅ ହୁଲା ହୁଲି, ମାଏ ସର୍ବେ ଦିଅ ହୁଲା ହୁଲି ଗୋ ମା କରୁଛୁ ଅଲି। ଇ ସଭା ପଡ଼ିବା ଉଛୁଲି, ଇ ସଭା ପଡ଼ିବା ଉଛୁଲି ଗୋ ମା କରୁଛୁ ଅଲି।
ବଙ୍କି ଖାଇଦେଲା ଗୋ ତମରଟା।
କାଁ ବୋଇଲ?
ତମରଟା ବଙ୍କି ଖାଇଦେଲା।
ସତ୍ୟ କା ମାମୁଁ?
ହଁ।
ୟାଛିନ୍ ଶୁଭା ଦେଖ।
ଶୁଭ ଆମେ ବଜାଉଥିଲୁ ଯେ ନି ଶୁଭଲା।
ଶୁଭା ୟାଛି।
ବଜାଲେ ବି।
ମାଏ ସର୍ବେ ଦିଅ ହୁଲା ହୁଲି। ହେଲା।
ମତେ କେନ୍ତା ଲାଗୁଛେ ଜାଣିଛୁ?
କେନ୍ତା ଲାଗୁଛି?
କେନାଲ ଫାନ୍ ଛାଡ଼ଲା ଯେନ୍ତା କେନ୍ ଢୁଡା ନଲିଆରେ ବେଙ୍ଗ ପଟେ ଦୁଇ ପଟ ରଡ଼ଲା ଲେଖାନ୍ ଲାଗଲା।
ଓ, ତମେ ତ ନେହେରା କଥା କହସ।
ସତେ ମତେ ହେନ୍ତା ଲାଗୁଛେ।
ହଁ।
ମୂଲେ ମୂଲେ ନି ହେବା।
ନାଇଁ ହେବା।
ହଁ।
ବୋଲେ କେନ୍ତା କର୍ମା ସେ?
ତମ ନନୀକେ ପଚରା।
କାଁ କର୍ମା ଲୋ?
କାଁ କର୍ମା?
ହୁଁ।
ଇଲେକ୍ସନ ହେଇଯାଉ।
କାଣା କର୍ମା?
ହେଇଯାଉ ଇଲେକ୍ସନ।
ଇଲେକ୍ସନ।
ହଁ।
ଚାଲୁ।
ଚାଲୁ ଚାଲୁ।
ଇ ହରିବୋଲାର ହୁଲା ହୁଲି ଲାଗିଥିଲା ଗୋଟେ ଇଲେକ୍ସନ କର୍ମା।
ହ୍ୟାଲୋ, ଆମେ ଜିତମା ଲୋ।
ଆଁ, କହ ତ।
ଇଲେକ୍ସନରେ ଲଢ଼ବୁ ତୁଇ
ହଁ।
ହୁଁ।
ଫେର ମୋର ସାଙ୍ଗେ?
ହଁ ରେ।
ଆରେ ଇ ଗାଁରେ ଇ ପଞ୍ଚାୟତରେ ପରେ ଦେଖୁଛୁ, ତିନି ତିନି ଥର ମୁଁ ଇଲେକ୍ସନରେ ଜିତିଲି ନ ନା ହୋ। ଏଇଟା ମୋର 4 ନମ୍ବର ଥର ହେଲା।
ହେ, ଆମେ ଆଗ ଜିତମୁ।
କିଏ?
ଆମେ ନାରୀ ମାନେ ଜିତମୁ।
ତୁଇ ଜିତବୁ ବୋଲେ ହେଇଯାଉ ସିନା ହେନ୍ତା ହେଲା।
ହେଇଯାଉ।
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 ହେଇଯାଉ ରେ ଗାଡ଼ସୁଆ।
ହୁଡ଼ା ହୁଡ଼ି ନା କର।
ଏ ନନି, ଇଲେକ୍ସନ ହଉ ଲୋ।
ହଁ। ହ୍ୟାଲୋ।
ଆମେ କା ହାରମା କା? ଆମେ ଜିତମା ଲୋ ବନି।
ଆମେ ଜିତମା ଲୋ। ହ୍ୟାଲୋ।
ଏ ନନି, ଯେ ତାକଟା କାଁ ଚିହ୍ନା ଯେ ପଚର ତ।
ହଁ। ମାମୁ ଗୋ, ତମର କାଁ ଚିହ୍ନା ଗୋ?
ଓ। ବୁଆ, ମୁଇଁ ନେଲେ ଆଘ କରି ନେଇ ଗାଁ ତମେ ଏରା ପିଲା ଯେ ଡରେଇ ଦେଲା ବଲବ ନା ହୋ। ତମେ ପହଲା ବାଛିକିରି ନିଅ। ତମେ ମାଇ ଗାଈ ଲୋକ, ତମକୁ ପିଟି ହଏନି, ମାରି ହଏନି, କାଁ ତମ ନାମେ ଲାଗିଯିମୁ।
ଏ ନନି, ଆମଟା କାଁ ଚିହ୍ନା କହିଦିଅ ଲୋ।
ହଁ। ଆମଟା କାହିଁକି ଜାଣିଛ କା ମାମୁଁ ଗୋ?
ଓ।
ଆମଟା କେଟଲି ଚିହ୍ନା, କେଟଲି ଚିହ୍ନା, କେଟଲି ଚିହ୍ନା।
ହଁ, ଠିକ ଅଛି, ମୋରଟା ସେଟା।
ସେଟା ବୋଲେ?
ମୋରଟା ଖଟ ଚିହ୍ନା, ଖଟ ଚିହ୍ନା, ଖଟ ଚିହ୍ନା।
କାଁ ବୋଇଲ?
ମୋରଟା ଖଟ ଚିହ୍ନା, ଖଟ ଚିହ୍ନା, ଖଟ ଚିହ୍ନା।
ହେଟା ଗୋଟେ ଚିହ୍ନା ରତ ଖଟ ଚିହ୍ନା ଗୋଟେ ଥିସି।
ଏ ମା, ସବୁ ନେତା ମାନଙ୍କର ଗୋଟେ ଗୋଟେ ପାରମ୍ପରିକ ଚିହ୍ନା ଅଛି।
ହଁ।
କଂଗ୍ରେସ ପାର୍ଟିର ହଉଛେ ହାତ ଚିହ୍ନା।
ହଁ।
ବିଜେଡି ପାର୍ଟିର ହଉଛେ ଶଙ୍ଖ ଚିହ୍ନା।
ହଁ।
ବିଜେପି ପାର୍ଟିର ହଉଛେ ପଦ୍ମ ଫୁଲ ଚିହ୍ନା।
ହଁ।
ବହୁଜନ ସମାଜ ପାର୍ଟିର ହଉଛେ ସେ ଏନ୍ତା ହଲା ସେଟା କାଣା ବୋଲସନ୍ ହେଟା ହୋ? ହଁ, କାଁ ବୋଇଲୁ? ହାତୀ, ହଁ, ହାତୀ। ଆର୍ ମୁଇଁ ହଉଛେ ପୁତା ଜାଣୁଛୁ, ମୋରଟା ସ୍ୱାଧୀନ ପ୍ରାର୍ଥୀ।
ହଁ। ହଁ।
ମୋରଟା ଖଟ ଚିହ୍ନା।
ସତେ କା?
ହଁ।
ବେଲେ ଇଲେକ୍ସନ ଆରମ୍ଭ କର୍ମା।
ହଉ, କା କର୍ମା ବାବୁ?
ହେ ନନୀ, ଆଜି ହେ ନନୀ, ଇ ଗାଁରେ ଜଣା ପଡବା।
ହଁ। ହଁ। ହଏ ହଏ।
ଇଟା କେନ ଗାଁ କହ ତ?
ଇଟା
ହୁଁ।
ଧାନ ବସା।
ଧାନ ବସ୍ତା ଲୋ।
ହଁ, ଇ ଧାନ ବସା ଗାଁରେ ଆଜି ଜଣା ପଡବା ଯେ ଆଜି ନାରୀ ମାନେ ଜିତବେ କି ଆଜି ପୁରୁଷ ମାନେ ଜିତିବେ ଯେ ଜଣା ପଡବା।
ହଁ ହଁ।
ତମେ ଆମନୁ ନେଇ ଜିତି ପାର କେଭେ।
ଏ ଆମର ଯାଇ ଜିତି ପାର।
କିଏ?
କାଁ ବୋଇଲ ରତ? କାଁ ବୋଇଲ?
ତମେ ଆମନୁ କେଭେ ନେଇ ଜିତି ପାର।
ତମନ୍ନୁ ଆମେ ସବୁବେଳେ ଜିତିକି ଅଛୁ।
କାଁ ଜିତିଛ? କେନ୍ କାଣା ପ୍ରମାଣ ଅଛି?
ପ୍ରମାଣ ଅଛି। ଚାଣକ୍ୟ ସାର ସଂଗ୍ରହରେ ଚାଣକ୍ୟ ଋଷି ଗୋଟେ ଶ୍ଲୋକଟେ ପ୍ରମାଣ କରିଛନ୍।
କାଁ ବୋଲି ଶ୍ଲୋକ ଲେଖିଲେ?
କାଁ ବୋଲି ଜାଣିଛ ମାମୁ ଗୋ?
ହଁ, କାଁ ବୋଇଲେ? ହଁ।
ଆହାରେ ଦ୍ୱିଗୁଣା ସ୍ତ୍ରୀଣାମ ବୁଦ୍ଧିତାସମ ଚତୁର୍ଗୁଣା, ଆହାରେ ଦ୍ୱିଗୁଣା ସ୍ତ୍ରୀଣାମ ବୁଦ୍ଧିତାସମ ଚତୁର୍ଗୁଣା, ଷଡ଼ଗୁଣେ ବ୍ୟବସାୟଶ୍ଚ କାମାଶ୍ଚ ଅଷ୍ଟଗୁଣା ଶତମ ବଇଲା।
ବୋଇଲେ ମୁଇଁ ହେଟା କାଁ ବୋଇଲୁ ଯେ ନେଇ ବୁଝିଲି ମା, ହୁଡ଼ା କୁଦା ଗଲେ କରିଥିବୁ।
ମାମୁ ଗୋ, ଏ ପିଲା, ଆହାରେ ଦ୍ୱିଗୁଣା ସ୍ତ୍ରୀଣାମ,
ହଁ। ଆହାରେ ଦ୍ୱିଗୁଣା ସ୍ତ୍ରୀଣାମ।
ଖାଇବାରେ ତମର ପୁରୁଷ ମାନଙ୍କନୁ ଆମ ନାରୀ ମାନେ ଦୁଇ ଗୁଣା ବଡ଼।
ଖାଇ ନ ପାରବ, ଖାଇବ ଆର୍ ଶୋଇବ, ଆର୍ ଅଲଗା କାମ ତମର କିଛି ନେଇ।
ହଁ,
ସବୁ ଖାଇବାଟା ବଡ ବଡ, ଆର୍ କବାର କଲା ବେଲେ ଲଡ ବଡ, ଶୋଇଦବ ଚୁପ୍ କରି।
ହେନ୍ତା ନାଇଁ ଗୋ ମାମୁ। ଆହାରେ ଦ୍ୱିଗୁଣା ସ୍ତ୍ରୀଣାମ ବୁଦ୍ଧିତାସମ ଚତୁର୍ଗୁଣା, ବୁଦ୍ଧିରେ ତମନ୍ନୁ ଆମ ନାରୀ ମାନେ ଚାର ଗୁଣା ବଡ଼।
ହଁ, କେନ୍ତା କରି ବଡ ନେଇ ହେବ? କେନ୍ତା କରି କାହାନ କଥା କେନେ କହବ, କେନଟା ଲଟପଟ କେନେ, କେନ ଲଟପଟ କେନେ। ଆଜି ଏନ୍ତା ରେ ଡରଟେ କରିଥିଲେ କାଁ ଯେ ରେ ମୁଆଁ ରେ। ହେଲେ ମନୁଷ୍ୟ ପିଲାମାନେ ନେଇ ପକନି କଥା ଆଜ୍ଞା ଜାଣିଥିବ। ଇ ମାନେ ନ ଏକା କହିବେ।
ମାମୁ ଗୋ, ଆହାରେ ଦ୍ୱିଗୁଣା ସ୍ତ୍ରୀଣାମ ବୁଦ୍ଧିତାସମ ଚତୁର୍ଗୁଣା ଷଡ଼ଗୁଣେ ବ୍ୟବସାୟଶ୍ଚ।
ହଁ, ହଁ,
ଯଦି ବେପାର ବାଣିଜ୍ୟ କଲେ ତମର ପୁରୁଷ ମାନଙ୍କନୁ ଆମ ନାରୀ ମାନେ ଛଅ ଗୁଣା ବଡ଼।
ହଁ। କେନ୍ତା କେନ୍ତା କରି ଫସାଇ ଦେସନ୍ ରେ ବାବୁ ତାଙ୍କର ବେପାରରେ ମା ହବ।
କାଁ ବୋଲସୁ?
କାଁ ବୋଲସ?
ହୁଁ
ତମେ କୁହା ଜିନିଷ ଧରିକିରି ଗଲେ ବି ତମରଟା ଚଲବା।
ହୁଁ କେନ୍ତା?
କାଁ କରି ବୋଇଲେ ତମ ଠରା ନରାର ଲୋକ ପଳେଇ ଆବେ କି ନି?
ଷଡ଼ଗୁଣେ ବ୍ୟବସାୟଶ୍ଚ କାମାଶ୍ଚ ଅଷ୍ଟଗୁଣା ଶତମ ବୋଲା। କାମ ଜ୍ଞାନରେ ଭଲ ପାଇବାରେ ତମର ପୁରୁଷ ମାନଙ୍କନୁ ଆମେ ଆଠ ଗୁଣା ବଡ଼।
କେନ୍ତା କରି ବଡ ନେଇ ହେବ? ମାହାଲିଆର ଛୁଆ ଛୁଆ ମୋବାଇଲ ଧରୁଛ, ହାଁ, କେନ୍ ଭିତରେ ଜାଗିଥିବ ଯେ ଜଣା ନାଇଁ ପଡେ ମୋବାଇଲ। ହେଲେ ତିନି ତିନିଟା ବାହାରବା ଯଦି ଟେଷ୍ଟ କର୍ମା ବୋଇଲେ ଅଛନ୍ ବି।
ସତେ କେ ମାମୁ?
ହଁ,
ସବୁଥିରେ ବଡ଼ ଅଛୁ ଗୋ। ଆର୍ ଆଜି ବି ଜିତମୁ।
ଆଜି ବି ଦେଖାଯାଉ ଇଲେକ୍ସନରେ କିଏ ସିଲେକ୍ସନ ହେବା ଯେ ଜଣା ପଡବା ନା।
ହଏ, ଇ ଇଲେକ୍ସନରେ ବି ଜିତମୁ ଆଜି। ମା ଗୋ, ଆମେ ନାରୀ ସମାଜର ଇଜ୍ଜତ ମହତକେ ତଲେ ନାଇଁ ପକାବ ଗୋ ମା ମାନେ। ଯଦି ଭାଙ୍ଗ ଭୁଙ୍ଗା ଖାଇଛ ବୋଲେ ଥୁକି ଦିଅର ହୁଲା ହୁଲି ଗୁଟେ ଗୁଟେ ଦେବ ଯେ ସଭିଏ ଜିତମା। ସଭିଏ ହୁଲା ହୁଲି ଗୁଟେ ଗୁଟେ ଦେବ। ଇ ପିଲାମାନେ ବହୁତ ଉତ୍ପାତ ହଉଛନ୍। ଇ ପୁରୁଷ ଜାତି ମାନେ କେଡ଼େ ଷ୍ଟାଇଲ ମାରୁଛନ୍ ମାନେ। ହେଟା ଗୋଟେ ଗାର୍ସୁଆ ଗୋଟେ ଥିଲା ଯେ କେଡ଼େ ଷ୍ଟାଇଲ କରୁଥିଲା ନାଇଁ କା ଗୋ ମା?
ହଁ, ହେଲେ ନାଇଁ ମୁଇଁ ପୁରା ଷଣ ଲେଖେନ୍ ସୁତର ଗୋ, ମୁଇଁ ହେତ୍କି ଟାକର ଗୁଲମାଲିଆ ନୁ ହୁଆ।
ହୁଁ ହୁଁ ହଁ।
ହେ
ଏ ରନି ନନି ଲୋ, ଆଜି ପୁରୁଷମାନେ ଜିତିବେ କି ନାରୀମାନେ ଜିତିବେ ଦେଖମା ନେକା।
ହଁ। କହିଲେ ହ୍ୟାଲୋ ଦେଖମା ଲୋ। ହଁ ହଁ।
ଆର୍ ଚୈତେ ଫୁଟିଲା ମଲି ମା ମାନେ ଗୋ ମୋର ନାନୀ ମାନେ, ଆର୍ ଚୈତେ ଫୁଟିଲା ମଲି, ରାଧା ବାଡ଼ି ଆମେ ମା ଯାଉଛୁ ଚାଲି, ରାଧା ବାଡ଼ି ଆମେ ମା ଯାଉଛୁ ଚାଲି। ତମର ହୁଲାହୁଲିଟା ମାହାଲିଆ ନାଇଁ ଜାଗୋ ମା ମାନେ। ଯେନ୍ ଯେନ୍ ମା ମାନେ ବି ବିହା ଚୁରା ହେଲ ନ, ତମର ଶଙ୍ଖା ସିନ୍ଦୁର ସେ ରାଧାକୃଷ୍ଣ ବଜ୍ର କରବେ। ଆର୍ ଯେନ୍ ମୋର ଛୁଆ ଛୁଆ ବହେନ ମାନେ ଅଛ, ସେ ରାଧାକୃଷ୍ଣ ତମର ଉତ୍ତରତର ଉନ୍ନତି କରବେ। ସଭେ ଯାକ ଏକା ସାଙ୍ଗେ ଯଦି ମୋର ଛୁଆ ଛୁଆ ବହେନ ମାନେ ଯଦି ହୁଲାହୁଲି ଦେଇ ନୁହେଁ ଜାନ ବୋଇଲେ ଓ ହେଲେ କରିଦେବ।
ହଁ, ହେନ୍ତା କରବ।
ହଇ ଏକା ସାଙ୍ଗେ ସଭେ ଯାକ। ଆର୍ ମାଏ ତୋର ବେଦିଆ ହୁଲା ହୁଲି କରୁଛୁ ଅଲି, ମା ଗୋ, ଇ ପଡ଼ାର ମା ମାନେ ଗୁଟେ ବି ନାଇଁ ଦେବା ମା ଗୋ। ଏତେ ଲୁଭଲି ମାନେ, ତମେ ଏତେ ଲୁଭଲି ମାନେ କାଗା ହୁଲା ହୁଲି ଗୁଟେ ନାଇଁ ଦଉଛ ଯେ।
ଆଗୋ! ହଏ ଗୋ! ଆଗୋ! କେନ୍ତା ହଉଛେ ଜାନିଛୁ? ଆହା, ଏପଟର ହୁଲା ହୁଲି ସେପଟକୁ ନାହିଁ, ଆରେ ଏପଟର ହୁଲା ହୁଲି ବଙ୍କି ଦେଲା ଖାଇ ଭଜ ରାମ ହେ। ରାଜୀବ ଲୋଚନ ଘନ do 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 do.
ଏ କେନ୍ତା ମୋଲାନ ଦେଖ ତ ମାମୁଁ ଗୋ, ତମକୁ ନାଇଁ ଶୁଭଲା? ସତେ ତ ଇ ମା ମାନେ ଆମକୁ ହରାବେ ଲେଖେନ୍ ଲାଗଲାନ।
ବିଲକୁଲ
ଇଫାଲେ ବି ଯେତେ ମା ମାନେ ଅଛ ସଭିଏ ହୁଲାହୁଲି ଦେବ। ନାଇଁ ନାଇଁ, ଯେତେ ବି ମା ମାନେ ଅଛ ଜନେ ପଟେ ନାଇଁ, ଇନେ ଯେତେ ବି ମା ମାନେ ଅଛ ଜିଆରେ ହୁଲାହୁଲି ନାଇଁ ଦେବା, ଆମର ଦୁଇ ନନ୍ଦ ଭାଉଜର ମୁଡ ଖାଇବ, ସଭିଏ ହୁଲାହୁଲି ଦେବ।
ନାଇଁ ଦେବ। ଆଗୋ, ଇ ତାକର ମୁଡ ହିଁ ନାଇଁ ଖାବ, ଇ ତାକର ମୁଡ ନାଇଁ ଖାବ।
କାଁ ହେଲା ଯେ
ତମର ମୁଡେ ଲିକୁଖୁନ କେତେ କେତେ ଅଛନ୍ ନା ହୋ।
ସଭିଏ ହୁଲାହୁଲି ଦେବେ? ଇଆଚିନ୍ ଦେଖବ ନନିଲ ଏକା ସାଙ୍ଗେ ଆର ମାହେଶ୍ୱର ପେ ଦିଆ ହୁଲାହୁଲି କରୁଛୁ ଅଲି। କାଁ ହେଲା? କାଁ ହେଲା?
ଇଟାଟା ବିଲକୁଲ ନାଇଁ ହେଲା, ଇଟାଟା ନାକଚ ହେଇଗଲା।
କେନ୍ତା କେନ୍ତା
କେନ୍ତା ନାକଚ ହେଇଗଲା? ଦୁଇ ଚିନାର ମଝି ଚାକି ଦେଇଛେ।
ଭୋଟ ଦେ ନାଇଁ ଜାଣିଲେ ଯେ ରତ ଗୁଟେ ଯଦି ନାକ ଝାଲା ବୋଇଲେ ମୋର ଶହ ଶହ ମା ମାନେ, ମୋର ବହେନ ମାନେ, ମୋର ବଡ ମା ମାନେ ଭୋଟ ଦେଇଛନ୍, ଆମେ ଜିତି ଯିମୁ ଗୋ ମାମୁଁ।
କେନ୍ଟା ଶୁଣ ତ, ହେତିର ଭିତରେ କେତେଟା ନାକଚ ବାହାରବା? ସବୁ ତ ନାବାଲକ ଅଛନ୍, କିଏ ଭୋଟର ଅଛି କହ ତ? ତାଙ୍କର ଭୋଟର କାର୍ଡ ନାଇଁ ହେବାର ତାଲ ପରେ।
ସେଇ ସୁମନ ମେହେର ବାବୁଙ୍କର ସର୍ବରିଷ୍ଟ ଶାନ୍ତି ହଉ ବୋଲେ ଆନନ୍ଦମୟ ସାଗରେ, ତାଙ୍କର ଚଲା ପଥରେ କୁସୁମ ବୃଷ୍ଟି ହଉ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ, ହରି ବୋଲ।
ଯେ ମାମୁଁ ଗୋ, ଆମର ପାଲି ତ କେଡ଼େ ଲାଡ଼େ ଗଲେ ପଲେଇ ଗଲାନ, ଭୋଟ ଦେଇଛନ୍ ମା ମାନେ, ୟାଛି ତମର ପାଲି ଆସବା।
ହଁ ହଁ ହଁ, ଆମରଟା ଆସେନ ହେବା ଯେ।
ମା ଗୋ, ଆମର ପିଲା ପରି ଯେନ୍ ଦେଖାଇ ହେତ ଗୋ, ଆମର ପିଲାମାନେ ୟାଛିନ୍ ଜଣା ପଡବା କେନ୍ତା ତମେ ଜିତବ କି ଆମେ ଜିତମୁ ଯେ।
ନମସ୍କାର ଆଜ୍ଞା, ଭଲସେ ଭୋଟ ଫୁଟା ଟିକେ ମାଗବ।
ଯେ ମାମୁଁ ଗୋ, ୟାଛିନ୍ ତମର ପାଲି ଆସବା।
ଓ ମା, ଏ ମା, କାଣା ହେଲା ନ ଦେ, ଯାହାକେ ସମ୍ବୋଧନ କରସନ୍ ଯେ ପହଲାରୁ ଜଣା ପଡସି ନା ହୋ।
ହଁ ହଁ। ଆରେ ନିଆ ବେଟିଆର କଲା ଦାଦା ମାନେ ଗୋ, ମୋର ଭାଇ ମାନେ, ଆର୍ ଦିନ ଯାଇ ରାତି ହେଲା। ଆରେ ନିଆ ବେଟିଆର କଲା ଦାଦା ମାନେ ଗୋ, ମୋର ଭାଇ ମାନେ, ଆର୍ ଦିନ ଯାଇ ରାତି ହେଲା। ତମର ହରି ବୋଲରେ ନାଇଁ ଶୁଭିଲା।
सारे जहां से अच्छा हिंदुस्तान हमारा, हमारा सारे जहां से अच्छा हिंदुस्तान हमारा, हमारा सारे जहां से अच्छा। କେନ୍ତା ଲାଗଲା?
କେନ୍ତା ଲାଗଲା?
କେନ୍ତା ଲାଗଲା?
ଏ ନନି, ଇ ତାଙ୍କର ହରି ବୋଲ ମତେ କେନ୍ତା ଲାଗଲା ଜାଣିଛ ବୋଲି? କେନ୍ ଆଡ଼େ ବିଲେଇ ପଟେ ମ୍ୟାଉ କରୁଛି
ହେଲା ଯେ ତମର ମନ ଜାଣୁଥିବା, ତମର ମନ ଜାଣୁଥିବା ନା ରେ ମା, ତମେ ମିନିଟେ 2 ମିନିଟିଆ ଲୋକ ଫେର ଆମର କଟି ହେସ।
କାଣା? ହଁ, ତମେ କେତେ ମିନିଟ ଲାଗୁଛି?
ଆମରଟା ଗଲାସୁରେ ଅଧା ଘଣ୍ଟା
କାଁ ବୋଇଲ?
ଗଲାସୁରେ।
ସତେ ଯେ ର ତ ସାମାନ୍ୟ ତ ହରି ବୋଲଟେ ଦେଇ ନାଇଁ ପାରୁଛ, ହାରି ଗଲ ନ।
ହଁ, କିଏ ତମର କାନେ ତେଲ ନି ଦେବା ହେନ୍ତା ନାଇଁ।
ଇଆଚିନ୍ ଆର ଥରେ ଦିଅ କର ତ ଦେଖମା। ହଁ ହଁ,
ପହଲା ତମେ ଭୋଟ ମତେ ହିଁ ନାଇଁ ଜାଣବା।
ତମେ ଜାନିଛ କେନ୍ତାର ମତା ସଞ୍ଜି?
ହଁ, କେନ୍ତା ମତେ ଯାସି ଦେଖ।
ହଁ,
ଖଟ ଚିହ୍ନା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ,
ଖଟ ଚିହ୍ନା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ,
ଖଟ ଚିହ୍ନା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭୋଟ ଦେମା ଭାଇ କେନ୍ ଠାନେ?
ଖଟ ଚିହ୍ନ ଯେନ୍ଠାନେ,
ଭୋଟ ଦେମା ଭାଇ କେନ୍ ଠାନେ?
ଖଟ ଚିହ୍ନ ଯେନ୍ଠାନେ,
ଆର ପାରେ କହ କେନ୍ ଠାନେ?
ଖଟ ଚିହ୍ନ ଯେନ୍ଠାନେ।
ବଡ଼ସର ଢୁଲିଆ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ,
ବଡ଼ସର ଢୁଲିଆ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ,
ମୁଠେ ଢୁଲିଆ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇଏ ଦେଖ ରେ ଏଇ ବୁଠି କି
ଉଠିନି ବଲବୁ।
କାଁ ହେଲା ଯେ?
ଆରେ ମନୁଷ ବୁଠି ହଉ କି ସୁଟି ହଉ, କୁଟୁମ ପୁଷବାର କାପାସିଟି ଥାଉ।
ଯେନ୍ କୁଟୁମ ପୁଷୁଛ ନାଇଁ କହନ, ଖୋଲାଟା ନାଇଁ କହେନ ଆର।
ଗାଡ଼ି ଲେକଡ଼ା ହଉ କି ଝେକଡ଼ା ହଉ, ଏଭାରେଜ ଦଉଥାଉ ବୁଦା ଖଡ଼ା ବେଟଲେ 3000 କେତେ ଖାବୁ ଯେ ଖା।
କେତେ କମାସ?
ଖଡ଼ା ବେଟଲେ 3000।
3000?
ହଁ। ଆକାଶ ମିଶ୍ର କେ ପଚରାବ।
କେତେ ଦେଶ?
ଆକାଶ ମିଶ୍ର କେ ପଚରାବ।
କେତେ ଦେଶ?
3000। ସକାଳ ପାଇଲେ ଖୋଡ଼ ଖୋଡ଼ ଗଣବା ଖାଲି 500 ଟଙ୍କା ଛଅଟା।
ସତେ?
3000।
ହଁ।
ଦେଖିଲ 3000।
ହଁ, ମାମୁଁ ଗୋ, ହେ ପିଲା, ଯାହା ହେଲା ହେଲା ଗୋ। ଆରେ ଏବେ ଆସିବେ ଶ୍ରୀକୃଷ୍ଣ ପିଲା କରିବେ ଲୀଳା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା କରିବେ ଲୀଳା। ତାକର ଲୀଳା ଖେଲା ଗୋ, ତାକର ଲୀଳା ଖେଲା ମା, ତାକର ଲୀଳା ଖେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା କରିବେ ଲୀଳା।